ଦୁଇ ଜଣ ବିଧାୟକଙ୍କୁ ବିଜେଡି ଦଳରୁ ବହିଷ୍କାର କରାଯାଇଛି ଏବଂ ଜଣେ ହେଉଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟ ଜଣେ ହେଉଛନ୍ତି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଉଭୟଙ୍କୁ ଦଳରୁ ବହିଷ୍କାର କରାଯାଇଛି ଏବଂ ଏହି ଦୁଇ ଜଣଙ୍କ ବିରୋଧରେ ଜନବିରୋଧୀ ଏବଂ ଦୁର୍ନୀତିର ଅଭିଯୋଗ ଆସିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଗଣମାଧ୍ୟମକୁ ଆସିଥିଲେ ଏବଂ ଉଭୟଙ୍କର ବହିଷ୍କାର କରିବା କଥା ନିଜେ ଜଣାଇଥିଲେ ଏବଂ ସୌମ୍ୟ ପଟ୍ଟନାୟକଙ୍କ ବିରୋଧରେ ଗୋଟେ ବଡ଼ ଆକ୍ସନ ଏବଂ ତାଙ୍କ ଉପରେ ବ୍ୟାଙ୍କ ଜାଲିଆତି ମାମଲାରେ ମଧ୍ୟ ବର୍ତ୍ତମାନ ୟୁଡବ୍ଲ୍ୟୁରେ ମାମଲା ଚାଲିଛି। ଲକ୍ଷ୍ମୀଧର ମହାପାତ୍ର ଲଗାତାର ଭାବେ ରହିଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଯେତେବେଳେ ସୌମ୍ୟ ପଟ୍ଟନାୟକଙ୍କୁ ତାଙ୍କ ପଦରୁ ବହିଷ୍କାର କରାଗଲା ପ୍ରଥମ ପର୍ଯ୍ୟାୟରେ ଆମେ କହିପାରିବା, ସେତେବେଳେ ବି ଏକଥା କୁହାଯାଉଥିଲା କି ହୁଏତ ଇଏ ଆରମ୍ଭ ମାତ୍ର, ଆଗକୁ କିଛି ବଡ଼ ଆକ୍ସନ ନିଆଯାଇପାରେ। କିନ୍ତୁ ଆମେ ଦେଖିଲେ ତାଙ୍କୁ ଯଥେଷ୍ଟ ସମୟ ବି ଦିଆଯାଇଛି ଯେ ନିଜେ ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ଦଳ ଭିତରେ ଥାଇ, ଦଳ ବାହାରକୁ ଯାଇକି ସେ କିଛି ବି କରନ୍ତୁ ସେଥିରେ ଦଳର କୌଣସି ଆପତ୍ତି ନାହିଁ, କିନ୍ତୁ ଦଳ ଭିତରେ ଥାଇକି ବିଭିନ୍ନ ସମୟରେ ଅନ୍ୟାନ୍ୟ ମନ୍ତ୍ରୀ ଏବଂ ସାଂସଦ ମଧ୍ୟ ଆଗକୁ ଆସିଛନ୍ତି, ଏକଥା କହିଛନ୍ତି ଯେ ଆପଣ ଦଳ ଭିତରେ ଥାଇ ଏସବୁ କରନ୍ତୁ ନାହିଁ, ଦଳ ବାହାରକୁ ଯଦି ଆପଣ ଯାଉଛନ୍ତି ତାହେଲେ ଦଳ ବାହାରେ ଥାଇ ଆପଣ କିଛି ବି କରିପାରନ୍ତି। ଗୋଟେ ଯଥେଷ୍ଟ ଟାଇମ୍ ମଧ୍ୟ ତାଙ୍କୁ ଦିଆଯାଇଥିଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ, କିନ୍ତୁ ଯେତେବେଳେ ଏଇ ଯେଉଁ ୟୁଡବ୍ଲ୍ୟୁକୁ ମାମଲା ଆସିଗଲା ତାପରେ ଯାହା ଜଣାପଡ଼ୁଛି କି ଆଉ ସମୟ ଦିଆଯିବାକୁ ଉଚିତ ଭାବି ନାହିଁ ଦଳ।
ଦେଖନ୍ତୁ, ନିଶ୍ଚିତ ଭାବେ ସୌମ୍ୟ ପଟ୍ଟନାୟକଙ୍କ ଆଲକ୍ଷ୍ୟକୁ ନେଇକି ଏତେ ପ୍ରଶ୍ନ ଉଠିଥିଲା। ସିଧାସଳଖ ସେମାନେ ଦଳ ସରକାରଙ୍କର ନୀତି, ଦଳର ନୀତିକୁ ପ୍ରଶ୍ନ କରିଥିଲେ, ଦଳର କାର୍ଯ୍ୟକ୍ରମକୁ ପ୍ରଶ୍ନ କରିଥିଲେ। ସେତେବେଳେ ଜଣଙ୍କ ଉପରେ ଜଣେ ମନ୍ତ୍ରୀ, ବିଧାୟକ, ସାଂସଦ ଏମାନେ ସବୁ ଆସିକରି ସୌମ୍ୟ ପଟ୍ଟନାୟକଙ୍କୁ ଦଳ ଭିତରେ ରହି ଏଭଳି ନ କରିବାକୁ ପରାମର୍ଶ ଦେଇଥିଲେ। ଏଭଳି ଭାବରେ ବି ମଧ୍ୟ ନିଜେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଥିଲେ, ଆପଣ ଯଦି ଲେଖିବାର ଅଛି ତାହେଲେ ଆପଣ ଦଳରୁ ବାହାରକୁ ଯାଇ ଲେଖନ୍ତୁ, କୌଣସି ଆପତ୍ତି ନାହିଁ, କିନ୍ତୁ ଦଳ ଭିତରେ ରହିକି ଯଦି ଆପଣ ଦଳୀୟ କାର୍ଯ୍ୟକ୍ରମକୁ ଆପଣ ପ୍ରଶ୍ନ କରିବେ ତାହେଲେ ତାହା ଦଳର ଶୃଙ୍ଖଳାକୁ ଭଙ୍ଗ କରୁଛି। ଏବଂ ଯାହାକୁ ଆଧାର କରିକିରି ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା, ତାଙ୍କୁ ଉପସଭାପତି ପଦରୁ ସସ୍ପେଣ୍ଡ କରିଥିଲା। ତେଣୁ ଉପସଭାପତି ପଦରୁ ସସ୍ପେଣ୍ଡ କରିବା ପରେ ସେ ମଧ୍ୟ ସୁଧୁରି ନଥିଲେ ବା ଦଳର କୌଣସି ପ୍ରକାର ସହଯୋଗ କରିନଥିଲେ। ତାପରେ ଯେତେବେଳେ ଇଓଡବ୍ଲ୍ୟୁରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଏବଂ ତାଙ୍କ ନାଁରେ ଜଣଙ୍କ ଉପରେ ଜଣେ ଏମ୍ପ୍ଲୟି ଅଭିଯୋଗ କରିଥିଲେ ଇଓଡବ୍ଲ୍ୟୁରେ, ଏବଂ ଜଣଙ୍କର ଅଭିଯୋଗକୁ ଆଧାର କରି ଯେତେବେଳେ ତାଙ୍କ ଅଫିସ ଯାଇ ପଚରାଉଚରା କରିଥିଲା ଇଓଡବ୍ଲ୍ୟୁ, ତାପରେ ଜାଣିବାକୁ ପାଇଥିଲା କେବଳ ଇଏ ଜଣେ ନୁହେଁ, 300 କର୍ମଚାରୀଙ୍କ ନାଁରେ ନକଲି କାଗଜ ଦେଇ କୋଟି କୋଟି ଟଙ୍କା ଫ୍ରଡ୍ କରାଯାଇଛି, ଋଣ ଜାଲିଆତି କରାଯାଇଛି। ତେଣୁ ଯେତେବେଳେ ସାମ୍ନା ମାମଲାକୁ ଆସିଲା ଏବଂ ତାଙ୍କ ବିରୁଦ୍ଧରେ ମାମଲା ଦାୟର ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇଛନ୍ତି। କାରଣ ଆପଣ ଜାଣିଥିବେ ଏଇ ଜନବିରୋଧୀ ଆକ୍ଟିଭିଟି ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ହଟେଇଥିଲେ। ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ପୁରାପୁରି ଭାବେ ଦାୟିତ୍ୱ ନେଇ ବୁଝୁଥିଲେ, ବିଜେଡିର ବଡ଼ ନେତା ଥିଲେ ଏବଂ ପୁରାପୁରି ଦକ୍ଷିଣରେ ତାଙ୍କର ପ୍ରଭାବ ଥିଲା। ସେଭଳି ନେତାଙ୍କୁ ମୁଖ୍ୟମନ୍ତ୍ରୀ ହଟାଇଥିଲେ। ତେଣୁ ଯେତେବେଳେ ସୌମ୍ୟ ପଟ୍ଟନାୟକ କଥା ଆସିଥିଲା, ସୌମ୍ୟ ପଟ୍ଟନାୟକଙ୍କୁ ଅନେକ ଦଳ ସୁଯୋଗ ଦେଇଛି। ଦଳ ଏଇ ବିଜେଡିକୁ ଆସି ହିଁ ସେ ଖଣ୍ଡପଡ଼ା ବିଧାୟକ ହେଇପାରିଥିଲେ। ତେଣୁ ଏତେ ଦଳ ଦେବା ପରେ ଯେତେବେଳେ ନିଜେ ସୌମ୍ୟ ପଟ୍ଟନାୟକ ଯେତେବେଳେ ଏଭଳି ଭାବରେ ବାରମ୍ବାର ଦଳୀୟ କାର୍ଯ୍ୟକ୍ରମକୁ ପ୍ରଶ୍ନ।
ନିହାତି ଭାବରେ ବରିଷ୍ଠ ନେତାମାନଙ୍କ ଦ୍ୱାରା ମଧ୍ୟ କୁହାଯାଇଥିଲା ଯେ ଏଭଳି ଦଳ ଭିତରେ ରହି ଏଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ତାହେଲେ ଆଗକୁ ସମସ୍ୟା ଭୋଗିବାକୁ ପଡ଼ିବ। କିନ୍ତୁ ବାରମ୍ବାର ସେ ସ୍ଥିତିରେ କିଛି ସୁଧାର ଆମେ ଦେଖିଲେ ନାହିଁ ଏବଂ ବର୍ତ୍ତମାନ ଏଭଳି ଏକ ପଦକ୍ଷେପ ସୌମ୍ୟଙ୍କ ନାଁରେ ଇଓଡବ୍ଲ୍ୟୁରେ ଯେତେବେଳେ ମାମଲା ରୁଜୁ ହେଲା ଏବଂ ବ୍ୟାଙ୍କ ଜାଲିଆତି ମାମଲା ପୁଣି ସାମ୍ନାକୁ ଆସିଲା, ତେଣୁ ଜନବିରୋଧୀ କାର୍ଯ୍ୟ ପାଇଁ ଏଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଦଳର ସୁପ୍ରିମୋ ନେଇଛନ୍ତି। ଲକ୍ଷ୍ମୀଧର, ଆପଣଙ୍କୁ ଟିକେ ଅଟକାଇବୁ। ବର୍ତ୍ତମାନ ଆମ ସହିତ ରହୁଛନ୍ତି ଶ୍ରୀରାମ ଦାସ, ରହୁଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବିଜେଡିରୁ ବହିଷ୍କୃତ ହୋଇଛନ୍ତି ସୌମ୍ୟ ଏବଂ ସୁଧାଂଶୁ। ଉଭୟଙ୍କ ନାଁରେ ଜନବିରୋଧୀ କାର୍ଯ୍ୟ, ଦୁର୍ନୀତିଗ୍ରସ୍ତ ସେମାନେ ରହିଥିଲେ, ଯାହାଫଳରେ ଏଭଳି ଆକ୍ସନ ନିଆଯାଇଛି। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଏସବୁ ଆରମ୍ଭ ହେଇଛି ବାବୁଙ୍କର ସମ୍ପାଦକୀୟ ପରେ ଏ ବିଷୟରେ ଆରମ୍ଭ ହେଇଛି ଏବଂ ଯୋଉଟା ସେ ଗୋଟେ ଦଳର ବିଧାୟକ ଥିଲେ ଏବଂ ସେ ଦିଟାକ ଚରିତ୍ର ତାଙ୍କ ଭିତରେ ଅଛି, ଦଳର ବିଧାୟକ ଏବଂ ଜଣେ ସମ୍ପାଦକ ଏବଂ ସାମ୍ବାଦିକ।
ଆଜ୍ଞା। ହୁଁ ହୁଁ
ତେଣୁ ଖବରକାଗଜରେ ସୌମ୍ୟ ବାବୁ ସବୁବେଳେ ଖୋଲାଖୋଲି ଲେଖନ୍ତି, ଏ କଥା ସମସ୍ତେ ଜାଣିଛନ୍ତି।
ହୁଁ
ଏବଂ ସେ ଯୋଉ ତାଙ୍କ ସମ୍ପାଦକୀୟର ଶେଷ ଧାଡ଼ିରେ ଲେଖିଥିଲେ ବିଜେଡିର ହାତ ମୁଠାକୁ ଟାଣ କରାଯିବା, ତେଣୁ ସେ ଏଠି ଲେଖିଥିଲେ ସଚିବଙ୍କ ବିରୋଧରେ, ପ୍ରାଇଭେଟ ସେକ୍ରେଟାରୀଙ୍କ ବିରୁଦ୍ଧରେ ସେ ଲେଖିଥିଲେ।
ଆଜ୍ଞା।
ଯଦିଓ ସେ ଜାଣିଛନ୍ତି ନବୀନ ବାବୁଙ୍କ ନିର୍ଦ୍ଦେଶରେ ସେ ଯାଉଛନ୍ତି ଏବଂ ଗୋଟେ ସଭାରେ ମଧ୍ୟ ସେ ନବୀନ ବାବୁ କହୁଛନ୍ତି ଯେ ମୁଁ ତାଙ୍କୁ ପଠେଇଛି, ଏ କଥା ସେ ଶୁଣେଇ ଦଉଛନ୍ତି ଅଡିଏନ୍ସ ମାନଙ୍କୁ।
ହୁଁ ହୁଁ
ତ କଥା ହଉଛି ଏଠି ଯୋଉ ସୌମ୍ୟ ବାବୁଙ୍କ ଉପରେ ଏଭଳି ଆକ୍ସନ ନିଆଯିବ, ସେଇ ଦିନରୁ ଜନ ଆଲୋଚନା ହଉଥିଲା ସବୁଆଡେ, ରାଜନୀତି ସ୍ତରରେ, ସାମ୍ବାଦିକମାନଙ୍କ ଭିତରେ, ସାଧାରଣ ଲୋକ ଭିତରେ ଏଇଟା ଆଶଙ୍କା ଥିଲା ଯେ ଦଳ ନିଶ୍ଚିତ ଭାବରେ କଠୋର ଆଭିମୁଖ୍ୟ ଗ୍ରହଣ କରିବ। ଏଇଟା ହଉଛି ଗୋଟେ ଦଳର ପ୍ରେରୋଗେଟିଭ, ପ୍ରେସିଡେଣ୍ଟଙ୍କ ପ୍ରେରୋଗେଟିଭ, ଚେୟାରମ୍ୟାନଙ୍କ ପ୍ରେରୋଗେଟିଭ, କାହାକୁ ଦଳରେ ରଖିବେ, ବାହାର କରିବେ।
ଆଜ୍ଞା ଆଜ୍ଞା
କିନ୍ତୁ ଗୋଟେ କଥା ହଉଛି, କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପୂର୍ବରୁ କୈଫତ ତଲବ କରାଯିବା କଥା ଯେ ଯଦି ସେ କୈଫତ ସନ୍ତୋଷଜନକ ନ ହୁଏ, ତାହେଲେ ତାପରେ ବହିଷ୍କାର କରିନେବେ। କଣ ସମ୍ବିଧାନ ଅନୁସାରେ ଦଳର ସମ୍ବିଧାନ ଅଛି।
ଆଜ୍ଞା। ସୁଧାଂଶୁ ପରିଡ଼ାଙ୍କ କ୍ଷେତ୍ରରେ ସାର୍ ଆମେ କ'ଣ କହିପାରିବା ତାଙ୍କ? ଆଜ୍ଞା ଆଜ୍ଞା
ସୁଧାଂଶୁ ପରିଡ଼ା ତ ପୁରା ଦୁର୍ନୀତି ଭିତରେ ଥିଲେ, ଏଟା ପ୍ରମାଣିତ। ତାଙ୍କ ନାଁରେ ମାମଲା ରୁଜୁ ହେଇଛି ଏବଂ ସେ ଦୁର୍ନୀତିରେ ଅଛନ୍ତି।
ଆଜ୍ଞା
ସୌମ୍ୟ ବାବୁଙ୍କର ଯୋଉ କେସ୍, ଏଠି ଆମେ ଦେଖିବା, ଏଟା ବହୁତ ପୁରୁଣା କେସ୍, ଆଗରୁ ଗଣମାଧ୍ୟମରେ ବାହାରିଛି ଏବଂ ସବୁ କଥା ହେଇଛି।
ଆଜ୍ଞା ଆଜ୍ଞା
ଏବେ ଯୋଉ ସମ୍ବାଦର ପ୍ରାକ୍ତନ କର୍ମଚାରୀମାନେ ଷ୍ଟେଟମେଣ୍ଟ ଦଉଛନ୍ତି, ମନେ କରାଯାଉ ଯାଜପୁର ରୋଡରେ ଜଣେ ଦେଇଛନ୍ତି ଏବଂ ସେ ଯାଜପୁର ରୋଡରେ ଯିଏ ଦେଇଛନ୍ତି, ସେ ତାଙ୍କର ସୌମ୍ୟ ବାବୁଙ୍କର ସହିତ କାର୍ଯ୍ୟ କରୁଥିଲେ ଏବଂ ସେ ଭଲ ଆକୁଲେଣ୍ଟ ହେଇଗଲେ ତା ଭିତରେ ବହୁତ, ଏବଂ ତାଙ୍କର ଯୋଉ ଘର ଫର ସବୁ କଳିଙ୍ଗନଗର ଏରିଆ ରହିଲା, ଏକଥା ମଧ୍ୟ ଲୋକ ଜାଣିଛନ୍ତି।
ହୁଁ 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 ଆଜ୍ଞା ଆଜ୍ଞା
ତ କଥା ହଉଛି ଯେ ସରକାରଟା ବିରୁଦ୍ଧରେ ଏବଂ ତାଙ୍କ ନିଜ ଦଳ ବିରୁଦ୍ଧରେ ଯିବା ତାଙ୍କ ପାଇଁ ମହଙ୍ଗା ପଡ଼ିଲା।
ଆଜ୍ଞା। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେତେବେଳେ କେହି ବ୍ୟକ୍ତି କୌଣସି ଦଳ ଛାଡ଼ୁଛନ୍ତି ଆଉ ଗୋଟିଏ ଦଳକୁ ଯାଉଛନ୍ତି, ଆମେ ଯଦି ବିଜେଡି କଥା ବି କହିବା, ବିଭିନ୍ନ ସମୟରେ ଆମେ ଦେଖିଛନ୍ତି ଯେ ଦଳ ଭିତରକୁ ଆସିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଭାବମୂର୍ତ୍ତି କଥା କହି ବା ଯେଉଁ ବିଷୟ କଥା କହିକି ଯେଉଁ ଆଧାରରେ ସେମାନେ ଆସିଥାନ୍ତି, ଠିକ୍ ତାର ଓଲଟା ସେମାନେ ତାଙ୍କ କାର୍ଯ୍ୟରେ ଦେଖାଇଥାନ୍ତି। ସୁଧାଂଶୁ ପରିଡ଼ାଙ୍କ କଥା ବି ଯଦି ଆମେ କହିବା, ଇଏ ଜଣେ ଯୁବ ନେତା ହିସାବରେ ୟାଙ୍କର ଏଣ୍ଟ୍ରି ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ କି ୱାନ୍ସ ଯେତେବେଳେ ତାଙ୍କୁ କୌଣସି ପ୍ରକାର ଗୋଟେ ପଦବୀ ମିଳିଯାଉଛି ବା ଦଳ ଭିତରକୁ ସେ ଆସୁଛନ୍ତି, ତାଙ୍କ ଉପରେ ତାହେଲେ ଭରସା ପ୍ରକଟ କରିବା ଆରମ୍ଭ କରାଯାଉଛି। ଇଏ ମିସ୍ ୟୁଟିଲାଇଜେସନ ଅଫ୍ ପାୱାର କି?
Definitely, that is misutilization of power. A party, you have taken asylum in a party and you have to work for the party.
ଆଜ୍ଞା।
ଯଦି ଦଳ ଭିତରକୁ ଆସିଗଲା ପରେ କୌଣସି ଦଳ ବିରୁଦ୍ଧରେ ସୁଧାଂଶୁ ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ହେଇପଡ଼ିଲେ, ତାଙ୍କ ବିରୁଦ୍ଧରେ ଯେତିକି କମ୍ପ୍ଲେନ ଆସିଲା, ତାଙ୍କ ବିରୁଦ୍ଧରେ ଯେତିକି ଗଣମାଧ୍ୟମରେ ଖବର ବାହାରିଲା, ବହୁତ ଆଗରୁ ସୁଧାଂଶୁକୁ ବାହାର କରିବାର ଥିଲା।
ହୁଁ ହୁଁ ହୁଁ
ଏଇଟା ବହୁତ ଲୋକ ଆଶା କରୁଥିଲେ ଯେ ସୁଧାଂଶୁଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର ବିଜେଡି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆଜ୍ଞା। ହୁଁ
କିନ୍ତୁ ଏ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ତାଙ୍କୁ ମିଶେଇକରି କଲେ, କାରଣ ସେ ପ୍ରମାଣ କରିବାକୁ ଯାଉଛନ୍ତି EOW ଗଲା ପରେ ସେ ଯୋଉ ପୁରୁଣା କେସ୍ ସୌମ୍ୟ ବାବୁଙ୍କର ଅଛି, ସେଟା ଉପରେ ରିଭାଇଭ କରୁଛନ୍ତି। ତେଣୁ କଥା ହଉଛି, ଏବେ ସକାଳୁ ଗଣମାଧ୍ୟମରେ ଯୋଉ ସୋସିଆଲ ମିଡିଆରେ ବୁଲୁଛି, ସୌମ୍ୟ ଗିରଫ ହେବେ ଖୁବ୍ ଶୀଘ୍ର, ଏଭଳିଆ ଗୋଟେ ମେସେଜ କେମିତି ଏ ଲୋକମାନଙ୍କ ଭିତରେ କିଏ ପ୍ରଚାର କରୁଛି ଏବଂ ସେଟା ଜୋରଦାର ଚାଲିଛି। କିନ୍ତୁ ମୋର କହିବା କଥା, ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବହୁତ ଭଲ କାମ ଅତୀତରେ କରିଛନ୍ତି। ଆମ ଓଡ଼ିଶା ହଉ, ରକ୍ତଦାନ ହଉ, ଯାହା ହଉ କରିଛନ୍ତି। କିନ୍ତୁ ତା ରାଜନୀତି ଜୀବନରେ ସେ କେତେ ସକ୍ସେସ୍, କେତେ ଅନସକ୍ସେସ୍, ସେ କଥା ଲୋକମାନେ ତାଙ୍କ ନିର୍ବାଚନ ମଣ୍ଡଳୀ ଜାଣିଛନ୍ତି, ଓଡ଼ିଶାର ଲୋକ ଜାଣିଛନ୍ତି।
ଆଜ୍ଞା ଆଜ୍ଞା।
ବହୁତ
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏକଥା କୁହାଯାଉଛି କି ରାଜନୈତିକ କ୍ୟାରିୟରରେ ତାଙ୍କର କେତେ ଦୂର ପ୍ରଭାବ ପଡ଼ିବ ସେ ତ ପଛ କଥା, କାହିଁକିନା ଇଏ କିଛି ନୂଆ କଥା ନୁହେଁ ତାଙ୍କ ପାଇଁ। ପୂର୍ବରୁ ବି ବିଭିନ୍ନ ସମୟରେ ବିଭିନ୍ନ ଦଳରୁ ତାଙ୍କୁ ବହିଷ୍କାର କରାଯାଇଛି ବିଭିନ୍ନ କାରଣ ପାଇଁ। କିନ୍ତୁ ତାଙ୍କର ଯେଉଁ ବ୍ୟାବସାୟିକ ପ୍ରତିଷ୍ଠା ରହିଥିଲା, ତାଙ୍କର ସେ ନେଇକି ତାଙ୍କର ଯେଉଁ ପ୍ରତିଷ୍ଠା, ତା ଉପରେ ନିଶ୍ଚିତ ଭାବରେ ଆଞ୍ଚ ଆସିବ, କାହିଁକିନା ସଙ୍ଗୀନ ଦଫା ଗୁଡ଼ିକ ଲଗାଯାଇଛି ଏବଂ ଲମ୍ବା ସମୟ ଧରି ତାଙ୍କୁ ଆଇନର ଏଇ ଜାଲ ଭିତରୁ ବାହାରିବା ତାଙ୍କ ପାଇଁ ଟିକେ କଷ୍ଟକର ହେଇଯିବ।
ନାଇଁ, ଲଢ଼େଇକୁ ତ ଲମ୍ବା ଆଇନ ଲଢ଼େଇକୁ ସୌମ୍ୟରଞ୍ଜନ ପଟ୍ଟନାୟକ ନିଶ୍ଚୟ ଯିବେ, ଏଥିରେ କିଛି ସନ୍ଦେହ ନାହିଁ। ଯାହା ଜଣାପଡୁଛି ଆପାତତଃ ସରକାରଙ୍କ ମନସାରୁ ଏବଂ ତାଙ୍କୁ ଯୋଉ ତୁରନ୍ତ ଏବେ ବହିଷ୍କାର କରାଗଲା, ତା ପରଠାରୁ ଆଶଙ୍କା ଓଡ଼ିଶା ସାରା ଲୋକ କରୁଛନ୍ତି ସୌମ୍ୟରଞ୍ଜନକୁ ଗିରଫ କରିବା ଯୋଜନାରେ ସରକାର ଥାଇପାରନ୍ତି। ମୁଁ କହିପାରୁନି ନିଶ୍ଚିତ ଭାବରେ କରିବେ ବୋଲି ମୁଁ କହିପାରୁନି।
ହୁଁ
ତ ରାଜନୀତିରେ କେହି କାହାର ପରମାନେଣ୍ଟ ଏନିମି ନୁହଁ, ପରମାନେଣ୍ଟ ଫ୍ରେଣ୍ଡ ନୁହଁ। ତା ଛଡ଼ା ଗୋଟେ ଦଳରେ ରହିଲା ପରେ ଦଳର ସୀମାରେଖା ଭିତରେ ସେ ଯଦି ଏଇ କଥାଟାକୁ ଦଳୀୟ କାର୍ଯ୍ୟାଳୟ ଭିତରେ ଉଠେଇଥାନ୍ତେ ବା ଆଗକୁ ଆଣିଥାନ୍ତେ, ତାହେଲେ ଭିନ୍ନ କଥା ହେଇଥାନ୍ତା।
ଆଜ୍ଞା। ହୁଁ ହୁଁ
ଏଇ ଘଟଣା ଘଟିଲା ପରେ ତିନିଟାଙ୍କ ଦଳରେ, ଇଭେନ୍ ବିଜେଡିର ବହୁତ ସୌମ୍ୟବାବୁଙ୍କ ସମ୍ପାଦକୀୟ ପଢି ବହୁତ ବିଜେଡିର ବିଧାୟକ ଅନ୍ୟମାନେ ଖୁସି ହେଇଛନ୍ତି, ସେ ପ୍ରକାଶ କରିନାହାନ୍ତି।
ହୁଁ ହୁଁ
ଆମେ ଯେତିକି ଜଣଙ୍କ ସହିତ କଥାବାର୍ତ୍ତା କରୁଛୁ, ଶୁଣିଛୁ ବାହାରୁ, ଏବଂ ବହୁତ ସୋସିଆଲ ମିଡିଆରେ କଥା ବୁଲି।
ଇଏ ଆଜ୍ଞା, ଇଏ କେତେ ବଡ଼ ଗୋଟେ ଆଲାର୍ମିଂ କଣ୍ଡିସନ ଅନ୍ୟମାନଙ୍କ ପାଇଁ, ଯେଉଁମାନେ ବଡ଼ ବଡ଼ ପଦପଦବୀରେ ଅଛନ୍ତି ବା ଯେଉଁମାନେ କର୍ମୀ ସ୍ତରୀୟ ବି ଅଛନ୍ତି, କାହିଁକିନା ବିଜେଡି ଇଟସେଲ୍ଫ ଗୋଟେ ବହୁତ ବଡ଼ ବ୍ରାଣ୍ଡ, ଗୋଟେ ବଡ଼ ନାଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାଁ ଗୋଟେ ବଡ଼ ବ୍ରାଣ୍ଡ।
ଡେଫିନେଟଲି ନବୀନ ପଟ୍ଟନାୟକଙ୍କର ନାଇଁ, ନବୀନ ପଟ୍ଟନାୟକ
ତେଣୁ ଇଏ ସେମାନଙ୍କ ପାଇଁ କେତେ ବଡ଼ ଆଲାର୍ମିଂ କଣ୍ଡିସନ ଯେ ଏବେଠାରୁ ସୁଧୁରି ଯାଅ ଯଦି ଏଭଳି କୌଣସି କାର୍ଯ୍ୟରେ ଲିପ୍ତ ଅଛ।
ଏଇଟା ନିଶ୍ଚିତ ଗୋଟେ, ଏଇଟା ଗୋଟେ ସେମାନଙ୍କ ପାଇଁ ଗୋଟେ ସଂକେତ ଏବଂ ସେମାନେ ଯଦି ନ ସୁଧୁରିବେ ଅସୁବିଧାରେ ପଡ଼ିବେ। ନବୀନ ବାବୁଙ୍କର ତ ଲୋକପ୍ରିୟତା ଶୀର୍ଷରେ ଅଛି।
ହୁଁ
ତେଣୁ ବର୍ତ୍ତମାନ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଗୋଟିଏ ଗୋଟିଏ ଗଣମାଧ୍ୟମ ନବୀନ ବାବୁଙ୍କୁ ପାଖରୁ ମାନେ ଏଇ ପ୍ରକାର ପରିସ୍ଥିତିରେ ଯାଉଛନ୍ତି, ମନେ କରାଯାଉ ଆମେ କହିବା ଗୋଟେ ବହୁଳ ପ୍ରଥମ ବେସରକାରୀ ଟିଭି ଚ୍ୟାନେଲ ତାର ଯିଏ ମୁଖ୍ୟ ସେ ମଧ୍ୟ ନବୀନ ବାବୁଙ୍କ ସହିତ ଥିଲେ, ଏବେ ସେଇଟା ବିଜେଡି ଏଗେନଷ୍ଟରେ ଅଛି।
ହୁଁ
ଏବେ ଏ ଗଣମାଧ୍ୟମଟା ବିଜେଡି ଏଗେନଷ୍ଟକୁ ଯାଉଛି। ତେଣୁ କଥା ହଉଛି ଯେ ଗୋଟେ ମିଡିଆ ମ୍ୟାନେଜମେଣ୍ଟ ଗୋଟେ ପ୍ରିନ୍ସିପଲରେ ହବା ଦରକାର।
ହୁଁ
ଆଉ ଏଠି ଆଉ ମୁଁ ଭାବୁଛି ଦଳ ଲୋକଙ୍କ ପାଖରେ ଆଉ ରାସ୍ତା ନଥିଲା, ତାହେଲେ ଅନ୍ୟମାନେ ରିଭୋଲ୍ଟ ଆରମ୍ଭ କରିଥାନ୍ତେ କିଏ କେତେବେଳେ।
ହୁଁ ହୁଁ।
ତେଣୁ ନବୀନ ବାବୁଙ୍କର ଲୋକପ୍ରିୟତା ପାଇଁ ଏମାନେ ସମସ୍ତେ ଜିତୁଛନ୍ତି, ଏମାନେ କେହି ନିଜ ପାଇଁ ଜିତୁନାହାନ୍ତି। ନବୀନ ବାବୁଙ୍କ ନାଁରେ ଭୋଟ ଅଛି, ନବୀନ ବାବୁଙ୍କ ନାଁରେ ଜିତୁଛନ୍ତି। ତେଣୁ ନବୀନ ଏମାନେ ଅନ୍ୟମାନଙ୍କର ଯିଏ ଯୋଉମାନେ ବିଧାୟକ ଆଉ ଏମପି ହେଇଛନ୍ତି ତାଙ୍କର କିଛି ବାହାଦୁରୀ ନାହିଁ, ଟଙ୍କାକାର ବାହାଦୁରୀ ନାହିଁ। ଏମାନେ କେବଳ ମ୍ୟାନେଜ କରୁଛନ୍ତି ନବୀନ ବାବୁଙ୍କ ନାଁରେ ଜିତିବେ, ଶଙ୍ଖ ଚିହ୍ନରେ ଜିତିବେ।
ଆଜ୍ଞା।
ତେଣୁ କଥା ହଉଛି ଯେ ଗୋଟେ ଦଳକୁ ଆସିଗଲା ପରେ ଟିକେ ଅନ୍ତତଃ ସତର୍କ ହେବା କଥା। ଗୋଟେ କଥା ହଉଛି ନବୀନ ହୁଏତ ବ୍ୟବସାୟିକ କ୍ଷତି ହେଇପାରେ ସୌମ୍ୟ ପଟ୍ଟନାୟକର, ଏବଂ ଗୋଟେ ଲମ୍ବା ଲଢେଇ ଭିତରକୁ ସେ ଯିବେ, ଆଇନଗତ ଲଢେଇ ଭିତରକୁ, ଏଇଟା ମଧ୍ୟ ସତ୍ୟ। ଏବଂ ବିଜେଡିର ଏଇଟା ଗୋଟେ ବହୁଳ ପ୍ରସାରିତ ଖବରକାଗଜ ଆସିଥିଲା, ବିଜେଡିର ମଧ୍ୟ କିଛି କ୍ଷତି ହବ। ନବୀନ ବାବୁଙ୍କର ଯୋଉ ନେମ୍ ଆଣ୍ଡ ଫେମ୍ ଅଛି, ସେ ନେମ୍ ଆଣ୍ଡ ଫେମ୍ କଥା ମୁଁ ଏ ସବୁ ଦୃଷ୍ଟିରୁ କହୁନାହିଁ, କିନ୍ତୁ ଅନ୍ୟାନ୍ୟ ଆଡ଼େ ପ୍ରଭାବ ପଡ଼ିପାରେ। ତେଣୁ କାହାର ଚାରଣା କ୍ଷତି ହେଲେ କାହାର ବାରଣା କ୍ଷତି ହବ, ଏଥିରେ କିଛି ସନ୍ଦେହ ନାହିଁ। ତ ଗୋଟେ କଥା ହଉଛି ଦଳ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀରାମ ଦାସ ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତାଙ୍କର ମଧ୍ୟ ସେଇ ମତାମତ ରହିଥିଲା ଯେ ଯେଉଁଭଳି ଭାବରେ ଦଳର ସୁପ୍ରିମୋ ଇଏ ନିଷ୍ପତ୍ତି ନେଇଛନ୍ତି, ଦଳ ବିରୋଧୀ କାର୍ଯ୍ୟ ସୌମ୍ୟଙ୍କ ବିରୋଧରେ ଆଗରୁ ମଧ୍ୟ ରହିଥିଲା, ବର୍ତ୍ତମାନ ଯେଉଁଭଳି ଭାବରେ ଜନବିରୋଧୀ କାର୍ଯ୍ୟର ଗୋଟେ ପ୍ରକାର ସାମ୍ନାକୁ ଆସୁଛି, ତାକୁ ନେଇ ଏଭଳି ନିଷ୍ପତ୍ତି। ସୁଧାଂଶୁ ପରିଡ଼ାଙ୍କ ବିରୋଧରେ ମଧ୍ୟ ସେହିଭଳି ଅଭିଯୋଗ। ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେଉରିଆ, କ'ଣ କହିବେ, କ'ଣ ମତାମତ ଆପଣଙ୍କର ରଖିବେ ଏଭଳି କାର୍ଯ୍ୟକୁ ନେଇ, ଯେତେବେଳେ ସୁପ୍ରିମୋ ନିଜେ ସାମ୍ନାକୁ ଆସିଛନ୍ତି ଏବଂ ଦୁଇ ଜଣଙ୍କୁ ବହିଷ୍କାର କରିଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଯୋଉ ବହିଷ୍କାର କରାଯାଇଛି, ବିଶେଷ କରି ସୌମ୍ୟରଞ୍ଜନ ପଟ୍ଟନାୟକ ଏଗେନଷ୍ଟ ଯୋଉ ବହିଷ୍କାର ଆକ୍ସନ ନିଆହେଇଛି, ସେଟା ତ ଏକ୍ସପେକ୍ଟ କରାଯାଉଥିଲା।
ବିଲକୁଲ।
କାହିଁକିନା ଯୋଉ ଢଙ୍ଗରେ ସିଏ ତାଙ୍କର ମିଡ଼ିଆ ହାଉସକୁ ୟୁଜ୍ କରୁଥିଲେ ପାର୍ଟି ବିରୁଦ୍ଧରେ, ତ ଇଟ୍ ୱାଜ୍ ଏକ୍ସପେକ୍ଟେଡ୍।
ସମ୍ପାଦକୀୟରେ।
ଆଉ ତାଙ୍କ ନାଁରେ ଆଉ ସେଇ ଯୋଉ ଆର ବାବୁଙ୍କ ନାଁରେ ଯୋଉ ଆଲିଗେସନ୍ସ ଆସିଛି, ସେଗୁଡ଼ା ସବୁ ବହୁତ ସିରିୟସ୍ ଆଲିଗେସନ୍ସ। ତ ତେଣୁ ତା ଉପରେ ପ୍ରପର ଇନଭେଷ୍ଟିଗେସନ ହେବା ଉଚିତ। ଆଉ ଯଦି ସେମାନେ ଦୋଷୀ ଥିବେ, ତାହେଲେ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେବା ଉଚିତ। ଆଉ ଯୋଉ କୁହାଯାଉଛି ଯେ ମିଡ଼ିଆର କଣ୍ଠରୋଧ ହେଇଗଲା, କଣ୍ଠରୋଧ କରିଦିଆଗଲା, ଏଥିରେ ଆଜ୍ଞା ମୁଁ ବିଶ୍ୱାସ କରେନି। କାହିଁକି ନା I always believe ଯେ ମିଡ଼ିଆ ଏବଭ ଦି ଲ ନୁହନ୍ତି। ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସିଜ ଅଛନ୍ତି, ସେଟା ସେଣ୍ଟ୍ରାଲ ଇନଭେଷ୍ଟିଗେଟିଂ ଏଜେନ୍ସିଜ କହନ୍ତୁ କି ଷ୍ଟେଟ୍ ଇନଭେଷ୍ଟିଗେଟିଂ ଏଜେନ୍ସିଜ କହନ୍ତୁ, ତାଙ୍କର ଯଦି ଡାଉଟ୍ ହେଲା, ଯାହା ବି ଉପରେ ହଉ, ଯଦି ଡାଉଟ୍ ହେଲା ଯେ ସେମାନେ କିଛି ରଙ୍ଗ ଡୁଇଙ୍ଗସରେ ଇନଭଲ୍ଭ ଅଛନ୍ତି, ତାହେଲେ ସେମାନେ ଇନଭେଷ୍ଟିଗେସନ କରିବେ ଏବଂ ସେ ତଦନୁଯାୟୀ ସେମାନେ ନ୍ୟୁଜ୍ ପେପର ଅଫିସକୁ ଯିବେ ଆଉ ସେଠି ଇନଭେଷ୍ଟିଗେସନ କରିବେ।
ହୁଁ।
ଆଜ୍ଞା।
କିନ୍ତୁ ଏଇ ଯୋଉ କୁହାଯାଉଛି ଯେ ମିଡ଼ିଆର କଣ୍ଠରୋଧ ହେଇଗଲା, ଏଗୁଡ଼ା ସବୁ ନନସେନ୍ସ, ଏଗୁଡ଼ା କିଛି ମୂଲ୍ୟହୀନ ଏଗୁଡ଼ା ସବୁ।
ନାଇଁ, ମାନେ କେବଳ ଯେ ଗଣମାଧ୍ୟମ କଥା ହେଲା ବା ଆପଣ ଗୋଟେ ବଡ଼ ରାଜନୈତିକ ନେତା ହିସାବରେ ବି ନିଜର କୌଣସି କର୍ତ୍ତବ୍ୟ ରହୁଛି, ଯେମିତିକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଗୋଟେ ବିଜେଡିକୁ ବା ଯେକୌଣସି ଦଳକୁ ଆପଣ ଆସୁଛନ୍ତି, ଦଳର କିଛି ଆଭିମୁଖ୍ୟ ରହିଥାଏ, ଦଳର କିଛି ନୀତି ନିୟମ ରହିଥାଏ। ଯେଉଁ ପର୍ଯ୍ୟନ୍ତ ଦଳକୁ ଆପଣ ଆସିନାହାନ୍ତି, ଆପଣ କିଛି ବି କାର୍ଯ୍ୟ କରନ୍ତୁ, ତାହା ଗୋଟେ ସାଧାରଣ ଲୋକର କାର୍ଯ୍ୟ ହିସାବରେ ଗଣନା କରାଯିବ। କିନ୍ତୁ ଦଳ ଯେତେବେଳେ ଆପଣଙ୍କୁ ଦଳ ଭିତରକୁ ଆଣୁଛି, ସେଇ ନୀତି ନିୟମ ଆପଣଙ୍କ ଉପରେ ବି ଲାଗୁ ହେଉଛି, ଗୋଟେ ବଡ଼ କଥା। ଏବଂ ଆମେ ସୁଧାଂଶୁ ପରିଡ଼ାଙ୍କ କଥାରେ ବି ଯଦି କହିବା ସାର୍, ତାହେଲେ ଦଳକୁ ଆସିବା ପର୍ଯ୍ୟନ୍ତ ଗୋଟେ ପ୍ରକାର ଚିତ୍ର ଚରିତ୍ର ଏବଂ ଦଳକୁ ଆସିଯିବା ପରେ ଜଣେ ବିଧାୟକ ହେଲା ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଜନପ୍ରତିନିଧି ହିସାବରେ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା ପରେ ମଧ୍ୟ ତାମାନେ ତାରି ଆଳରେ ଅନ୍ୟାନ୍ୟ କାର୍ଯ୍ୟ କରାଯାଇପାରିବ, କାହିଁକିନା ବିଜେଡିର ଭାବମୂର୍ତ୍ତି ଗୋଟେ ସ୍ୱଚ୍ଛ ଦଳର ଭାବମୂର୍ତ୍ତି, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଗୋଟେ ସ୍ୱଚ୍ଛ ନେତାର ଭାବମୂର୍ତ୍ତି। ଆପଣ ତାକୁ ଯେକୌଣସି ପଟେ ଚାହିଁବେ ମିସୟୁଟିଲାଇଜ କରିପାରିବେ। ଇଏ ମାନସିକତାକୁ ଉପରେ ବ୍ରେକ୍ ଲଗାଇବା ପାଇଁ, ଅଙ୍କୁଶ ଲଗାଇବା ପାଇଁ ଚେଷ୍ଟା କରାଯାଇଛି।
ନାଇଁ, ଡେଫିନେଟଲି ଯୋଉ ଆକ୍ସନ ହେଇଛି ସେଟା ଠିକ ଆକ୍ସନ ହେଇଛି ବୋଲି ମୁଁ ଭାବୁଛି, କାହିଁକିନା ଆପଣ ଜାଣିଥିବେ ଯେ ନବୀନ ପଟ୍ଟନାୟକ କେବେ ଟଲରେଟ୍ କରନ୍ତିନି ଏ ଯୋଉ corruption charges and other charges। ଆଉ ଏଇ ଯୋଉ ଦି ଜଣ ବିଧାୟକ ଅଛନ୍ତି, ତାଙ୍କ ନାଁରେ ଯୋଉ ଚାର୍ଜେସ୍ ଆସିଛି ଏଇଟା ଭେରି ସିରିୟସ୍ ଚାର୍ଜେସ୍। ତ ତାର ଇନଭେଷ୍ଟିଗେସନ ହବା ଉଚିତ ଆଉ ହଉଛି ବି।
ଆଜ୍ଞା।
କିନ୍ତୁ ତାକୁ ନେଇକି ଯେଭଳି ଭାବେ ପର୍ଟିକୁଲାରଲି ମୁଁ ତ ସେ ଆର ବାବୁ ସୁଧାଂଶୁ ତାଙ୍କର ବିଶେଷ ଜାଣିନି, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଯେମିତି ଭାବେ ରିଆକ୍ଟ କଲେ, ଗୋଟେ ପାର୍ଟି ଭିତରେ ରହିସାରିଲା ପରେ ବି ସିଏ ପାର୍ଟି ଭିତରେ ରହିକି ଯେଉଁଭଳି ଭାବେ କହୁଥିଲେ, that is not acceptable।
ହୁଁ
ଆପଣଙ୍କର ଯଦି କିଛି ପ୍ରୋବ୍ଲେମ ଅଛି, ଆପଣ ପାର୍ଟିରୁ ରେଜିଗ୍ନେସନ ଦେଇଥାନ୍ତେ ଆଉ ତାପରେ ଯାଇକି ଆପଣଙ୍କର ଯାହା କହିବାର ଅଛି କହିଥାନ୍ତେ। ମୁଁ ରେଜିଗ୍ନେସନ ଦେଇଦେଲି ଏ ପାର୍ଟିରୁ, କାହିଁକି ନା ଏ ପାର୍ଟିରେ ଏ ଚାଲିଛି। ସେଗୁଡ଼ା ନ କରିକି ଆପଣ ପ୍ରଥମ କଥା ତ ଆପଣ ପାର୍ଟି ଭିତରେ ରହିକି କଲେ, ଏଭଳି ଭାବେ ପାର୍ଟି ଏଗେନଷ୍ଟରେ ସବୁ ଆଣ୍ଟି ପାର୍ଟି ଆକ୍ଟିଭିଟିଜରେ ଇନଭଲ୍ଭ ହେଲେ। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ମିଡ଼ିଆ ହାଉସକୁ ଯେଭଳି ଭାବରେ ୟୁଟିଲାଇଜ କଲେ, ସେଟା that is very painful for a journalist like me। ମୁଁ ଆପଣଙ୍କ ମନେ ଥିବ, 6 ବର୍ଷ ପୂର୍ବରୁ ଆପଣଙ୍କ ପ୍ଲାଟଫର୍ମରେ କହିଥିଲି ଯେ ଓଡ଼ିଶାରେ ଯେଭଳି ଭାବେ ବ୍ଲାଟାଣ୍ଟ ଆଣ୍ଡ ବ୍ରେଜେନ୍ ମ୍ୟାନରରେ ମିଡ଼ିଆକୁ ଇସ୍ତେମାଲ କରାଯାଉଛି, ୟୁଜ୍ ଆଣ୍ଡ ମିସୟୁଜ୍ କରାଯାଉଛି for political purposes, it is not acceptable।
ହୁଁ
ତ ତେଣୁ ପ୍ରଥମ ଦିଟା ଭୁଲ କଲେ ସୌମ୍ୟ ବାବୁ। ପ୍ରଥମ କଥା ହେଉଛି ଯେ ଦଳ ମଧ୍ୟରେ ରହିକି ଦଳ ବିରୁଦ୍ଧରେ ଯେଭଳି ଭାବେ ସିଏ କହି ଚାଲିଥିଲେ, ସେଟା ଉଚିତ ନୁହେଁ। ଦ୍ୱିତୀୟ କଥା ହେଉଛି ମିସୟୁଜ୍ କରିବା ମିଡ଼ିଆକୁ। ଆଉ ବର୍ତ୍ତମାନ କ'ଣ ମୁଁ ଦେଖୁଛି, ସବୁ ରୋଡକୁ ଚାଲି ଆସିକି ସବୁ।
ନିହାତି ଭାବେ ସେ ଯେଉଁ ପ୍ରକାର ମିସୟୁଜ୍ କରିଛନ୍ତି ତାଙ୍କ ମିଡିଆ ହାଉସ୍ର, ଯାହା ଆପଣଙ୍କର ମତାମତ ରହୁଛି, ତାର ଗୋଟେ ପ୍ରକାର ଫଳ ତାଙ୍କୁ ଭୋଗିବାକୁ ପଡ଼ିଛି। ଯଦିଓ ପୂର୍ବରୁ ଅନେକ ଇଙ୍ଗିତ ବରିଷ୍ଠ ନେତାଙ୍କ ଦ୍ୱାରା ତାଙ୍କୁ ଦିଆଯାଇଥିଲା ଯେ ଦଳ ଭିତରେ ରହିଛନ୍ତି ଆପଣ, ସେମିତି କିଛି ସମ୍ପାଦକୀୟ ଲେଖନ୍ତୁ ନାହିଁ ଦଳ ବିରୋଧରେ, ନହେଲେ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏଭଳି ଥ୍ରେଟନିଂ ମଧ୍ୟ ଗୋଟେ ପ୍ରକାର ଦିଆଯାଉଥିଲା ତାଙ୍କୁ ଇନଡାଇରେକ୍ଟଲି, କିନ୍ତୁ ତଥାପି ସେ ଚପି ନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଲେଖା ଜାରି ରହିଥିଲା ଏବଂ ବର୍ତ୍ତମାନ ଯେତେବେଳେ ଜନବିରୋଧୀ କାର୍ଯ୍ୟ, ବ୍ୟାଙ୍କ ଜାଲିଆତି ମାମଲା, ସ୍କାମ୍, ବ୍ୟାଙ୍କ ସ୍କାମ୍ ତାଙ୍କ ନାଁରେ ଆସିଛି, ସେତେବେଳେ ଦୁର୍ନୀତିକୁ ମୁଖ୍ୟମନ୍ତ୍ରୀ ଟଲରେଟ୍ କରିନାହାନ୍ତି। ଆପଣଙ୍କୁ ଟିକେ ଶ୍ରୀଯୁକ୍ତ ବେଉରିଆ ଅଟକାଇବା ପାଇଁ ଚାହିଁବୁ। ବର୍ତ୍ତମାନ ଲକ୍ଷ୍ମୀଧର ମଧ୍ୟ ଆମ ସହିତ ରହୁଛନ୍ତି, ଲଗାତାର ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି, ତାଙ୍କ ପାଖରେ କିଛି ଅପଡେଟ୍ ହୁଏତ ରହିଛି। ଲକ୍ଷ୍ମୀଧର, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କୌଣସି ଆଉ ଅପଡେଟ୍ ଆସିନାହିଁ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ସେ ଯେହେତୁ ଦିଲ୍ଲୀ ଗସ୍ତରେ ଅଛନ୍ତି।
ଓକେ।
କିନ୍ତୁ ଏଠି ଗୋଟିଏ କଥା ହେଲା ସ୍ପଷ୍ଟ ଯେ ଯିଏ ଦୁର୍ନୀତି କରିବ ତାଙ୍କୁ ଏଇଭଳି ଭାବରେ ଦଣ୍ଡ ଭୋଗିବାକୁ ପଡ଼ିବ। ତେଣୁ ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିଛନ୍ତି ଅଫିସରମାନଙ୍କ ବିରୁଦ୍ଧରେ, ଯିଏ ଯେତେ ବଡ଼ ଅଫିସର ହେଉନା କାହିଁକି ତାଙ୍କୁ ବିଦା କରିଛନ୍ତି ଚାକିରିରୁ। ଏଠି ମଧ୍ୟ ଆପଣ ଜାଣିଥିବେ, ଯେବେଠାରୁ ମୁଖ୍ୟମନ୍ତ୍ରୀ ଏଠି ଓଡ଼ିଶା ଶାସନ ଗାଦିକୁ ଧରିଛନ୍ତି ବା ଶାସନ କଳକୁ ଆସିଛନ୍ତି, ସେବେଠାରୁ ଆପଣ ଜାଣିଥିବେ ଯାହା ନାଁରେ ଦୁର୍ନୀତିର କଥା ଉଠିଛି ବା ଦୁର୍ନୀତିର ଗନ୍ଧ ଆସିଛି, ତାକୁ ସିଏ ମନ୍ତ୍ରୀପଦରୁ ବିଦା କରିଛନ୍ତି ଅବା ପାର୍ଟିରୁ ବିଦା କରିଛନ୍ତି। ଏବଂ ଜନବିରୋଧୀ କାର୍ଯ୍ୟ ପାଇଁ କେବଳ ଇଏ ସୌମ୍ୟ ପଟ୍ଟନାୟକ, ସୁଧାଂଶୁ ଶେଖର ପରିଡ଼ା ନୁହନ୍ତି, ଆଙ୍କ ପୂର୍ବରୁ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଏଇ ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବିଦା ହେବାକୁ ପଡ଼ିଥିଲା। ତେଣୁ ଗୋଟିଏ ଏଠି ମେସେଜ ମୁଖ୍ୟମନ୍ତ୍ରୀ ଦେବାକୁ ଚାହିଁଛନ୍ତି ଯେ ସେ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ଏବଂ ଯିଏ ଜନତାଙ୍କ ଟଙ୍କା ଲୁଟିବ ତାଙ୍କୁ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ବିରୁଦ୍ଧରେ, ଆଉ ଏଇଭଳି ଭାବେ ରାସ୍ତା ଦେଖିବାକୁ ପଡ଼ିବ। ଏବଂ ଆଉ ଗୋଟିଏ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ଏଠି ଯାହା ବି ଚାଲୁଛି, ପାର୍ଟିରେ ଦଳରେ ଚାଲୁ କିମ୍ବା ଦଳ ବାହାରେ କିମ୍ବା ସରକାରରେ, ସବୁକିଛି ତାଙ୍କ ଜଣାନ୍ତରେ ହିଁ ଚାଲୁଛି ଏବଂ ତାଙ୍କ ନିର୍ଦ୍ଦେଶରେ ହିଁ କାମ ହେଉଛି। ଏଇ ବାର୍ତ୍ତା ଦୁଇଟି ମୁଖ୍ୟମନ୍ତ୍ରୀ ଏଇ ସୌମ୍ୟ ପଟ୍ଟନାୟକଙ୍କ ବହିଷ୍କାର ପରେ ଦୁଇଟି ବାର୍ତ୍ତା ଦେବାକୁ ଚାହିଁଛନ୍ତି, ଯାହା ହେଉଛି ତାଙ୍କ ଜାଣତରେ ହେଉଛି ଏବଂ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଦୁଇ ଜଣଙ୍କ ନାଁରେ, ଜଣଙ୍କ ନାଁରେ ଲୋକପାଳ ନିର୍ଦ୍ଦେଶ ଦେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଆଉ ଏଠି EOW ତାଙ୍କ ବିରୁଦ୍ଧରେ କେସ୍ ଦାୟର କରିବା ପରେ ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇଛନ୍ତି।
ହୁଁ
ତେଣୁ ଏଠି ସ୍ପଷ୍ଟ ଇଙ୍ଗିତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ, କିମ୍ବା ଦଳୀୟ ଶୃଙ୍ଖଳାକୁ ମଧ୍ୟ କୌଣସି ପ୍ରକାର ବରଦାସ୍ତ କରାଯିବ। ଯିଏ ଦଳୀୟ ଶୃଙ୍ଖଳା ଭାଙ୍ଗିବ ବା ଯିଏ ଦୁର୍ନୀତି କରିବ, ସିଏ କାମ କରିବ।
ବିଲକୁଲ। ଏବଂ ଏ ଯୋଉ ହସ୍ତାକ୍ଷର ବା ସିଗ୍ନେଚରକୁ ନେଇକରି ପ୍ରଥମ ପର୍ଯ୍ୟାୟରେ ସୌମ୍ୟ ପଟ୍ଟନାୟକ ଗୋଟେ ପ୍ରଶ୍ନ ରଖିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଏ ହସ୍ତାକ୍ଷର କି ନାହିଁ, ଯେତେବେଳେ ପ୍ରଥମେ ତାଙ୍କୁ ପଦବୀରୁ ଯେତେବେଳେ ତାଙ୍କୁ ବହିଷ୍କାର କରାଯାଇଥିଲା ଦଳ ତରଫରୁ। ତେଣୁ ସେଥିପାଇଁ ମଧ୍ୟ ଇଏ ସ୍ପଷ୍ଟତା, ଆପଣ ଯାହା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଯାହା କିଛି ବି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ହେଉଛି, ଆକୁ ନେଇକି ବି ଅନେକ ଚର୍ଚ୍ଚା ଆଲୋଚନା କି ମୁଖ୍ୟମନ୍ତ୍ରୀ ହୁଏତ କିଛି ଜାଣୁନାହାନ୍ତି। ସୁଧାଂଶୁ ପରିଡ଼ାଙ୍କ କ୍ଷେତ୍ରରେ ବି ସମାନ କଥା କୁହାଯାଉଥିଲା କି ତାଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆସି ସାରିଲାଣି, କିନ୍ତୁ କାହିଁକି କୌଣସି ପ୍ରକାର ଷ୍ଟେପ୍ ନିଆଯାଉ ନାହିଁ, କାହିଁକି ତାଙ୍କୁ ଦଳରୁ ବହିଷ୍କାର କରାଯାଉ ନାହିଁ, ଆକ୍ସନ କାହିଁକି ନିଆଯାଉ ନାହିଁ। ତେଣୁ ଯେଉଁ ଠିକଣା ସମୟରେ ଠିକଣା ନିଷ୍ପତ୍ତି, ଇଏ ଯେଉଁ ଧାରା ରହି ଆସିଛି ଦଳର ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ, ତାର ପୁଣି ଆଉ ଗୋଟେ ଝଲକ ଆମେ ଆଜି ଦେଖିଛନ୍ତି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଜାଣିଥିବେ ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହୋଇଯାଇଛି। ଏସବୁ ପ୍ରସଙ୍ଗ ବିରୋଧୀ ଉଠେଇଥାନ୍ତେ, ସରକାର ଘେରିଥାନ୍ତେ ଏବଂ କାଠଗଡ଼ା ଟାଣିଥାନ୍ତେ। ଏସବୁର ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ଦେବାକୁ ପଡ଼ିଥାନ୍ତା। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟାନୁଷ୍ଠାନ ସଫା ସଫା କହିଦେଲେ ଯେ ଯିଏ ଦୁର୍ନୀତି କରିବ ତାକୁ ମୁଁ ଦଳରେ ରଖିବି ନାହିଁ, ମୋ ପାଖରେ ରଖିବି ନାହିଁ। ସେ ତା ବିରୁଦ୍ଧରେ ଆଇନ ତା ବାଟରେ ଯିବ। ବର୍ତ୍ତମାନ EOW case ଦାୟର ହେଇଛି। EOW ବର୍ତ୍ତମାନ ସୌମ୍ୟ ପଟ୍ଟନାୟକଙ୍କ ଯେଉଁ ବିଜେଡିର ଆଶୀର୍ବାଦ ଥିଲା ସେଇଟା ଆଉ ନାହିଁ ବିଜେଡି। ତେଣୁ EOW ତାର କାର୍ଯ୍ୟ, ତାର ଆଇନ ଅନୁସାରେ ଯାହା କାର୍ଯ୍ୟ ନେବା କଥା ନେଇପାରିବ। ତେଣୁ ଆଉ ଗୋଟିଏ କଥା, ଯେତେବେଳେ ସୁଧାଂଶୁ ଶେଖର ପରିଡ଼ାଙ୍କ କ୍ଷେତ୍ରରେ ଲୋକପାଳ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ ଉଠିଥିଲା ବିଜେଡି ପ୍ରତି ଯେ ବିଜେଡି ଦଳ ବିଧାୟକ ହେଇଥିବାରୁ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ ନାହିଁ, ଲୋକପାଳ ନିର୍ଦ୍ଦେଶ ଦେଲା ପରେ ମଧ୍ୟ। ତେଣୁ ଏବେ ଦୁହିଁଙ୍କ ବିଜେଡି ବହିଷ୍କାର କରିଛି। ତେଣୁ ଏବେ ଆଇନ ଅନୁସାରେ ଯାହା ପଦକ୍ଷେପ ନିଆହେବା କଥା ନିଆଯିବ। ତେଣୁ ସବୁବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି। ତେଣୁ ଯେହେତୁ ଆଉ କିଛି ଦିନ ପରେ ନିର୍ବାଚନ ହେବ, 2024 ସାଧାରଣ ନିର୍ବାଚନ, କାଲିଠୁ ବିଧାନସଭା ଆରମ୍ଭ ହେବ। ତେଣୁ ମୁଖ୍ୟମନ୍ତ୍ରୀ ଦୁଇଟା ସ୍ପଷ୍ଟ ଇଙ୍ଗିତ ଦେଇଛନ୍ତି, ସିଧାସଳଖ କହିଛନ୍ତି ଯିଏ ଜନବିରୋଧୀ କାର୍ଯ୍ୟ କରିବ ତାର ଏଠି ସ୍ଥାନ ନାହିଁ।
ବିଲକୁଲ ଲକ୍ଷ୍ମୀଧର, ଆପଣ କହୁଛନ୍ତି ଗୋଟିଏ ପଟେ ମହିଳା ସଶକ୍ତିକରଣର ଝଲକ ଆଜି ଆମେ ଦେଖିଛନ୍ତି, ପ୍ରମିଳା ମଲ୍ଲିକଙ୍କୁ ଯେତେବେଳେ ବାଚସ୍ପତି ପ୍ରାର୍ଥୀ ହିସାବରେ ଦଳ ତାଙ୍କ ନାଁ ନେଇଥିଲା ଏବଂ ପ୍ରାର୍ଥୀପତ୍ର ସେ ଆଜି ଦାଖଲ କରିଛନ୍ତି। ଅନ୍ୟପଟେ ଆମେ ଦୁଇ ଜଣ ବିଧାୟକଙ୍କୁ ବହିଷ୍କାର କରିବାର ଖବର ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ। ଏଠି ବି ଗୋଟେ ସ୍ପଷ୍ଟ ଇଙ୍ଗିତ, ଗୋଟେ ସ୍ପଷ୍ଟ ମେସେଜ ଦେବା ପାଇଁ ଚେଷ୍ଟା କରିଛନ୍ତି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ବରଦାସ୍ତ କରାଯିବ ନାହିଁ କୌଣସି ପ୍ରକାରେ ବି ଦୁର୍ନୀତିକୁ ଏବଂ ଦୁର୍ନୀତିଗ୍ରସ୍ତ ବାବୁମାନଙ୍କୁ ଏବଂ ନେତା ମନ୍ତ୍ରୀମାନଙ୍କୁ, ଇଏ ସ୍ପଷ୍ଟ କରିଦେଇଛନ୍ତି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ରହୁଛନ୍ତି। ସାର୍, ଗୋଟେ କିନ୍ତୁ ଆମେ ଦେଖିଲେ ଉଭୟଙ୍କ କ୍ଷେତ୍ରରେ, ସୁଧାଂଶୁ ପରିଡ଼ାଙ୍କ କଥା ବି ଯଦି ଆମେ କହିବା ଏବଂ ସୌମ୍ୟ ପଟ୍ଟନାୟକଙ୍କ କଥା କହିବା, ତାହେଲେ ଉଭୟଙ୍କୁ କିଛି କିଛି ସମୟ ନିଶ୍ଚିତ ଭାବରେ ଦିଆଯାଇଛି। ହୁଏତ ଇଏ ଆଶା ଅଲ୍ ଅଫ୍ ଏ ସଡନ୍ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ ସୌମ୍ୟ ପଟ୍ଟନାୟକଙ୍କ କ୍ଷେତ୍ରରେ ବିଶେଷ କରିକି, ଯେମିତିକି ଲାଗୁଥିଲା କି ପର୍ଯ୍ୟାୟକ୍ରମେ ତାଙ୍କୁ ଗୋଟେ ୱାର୍ଣ୍ଣିଂ ଦିଆଯାଉଛି କି ଅଟକି ଯାଇପାରିବେ ସେ ଏବେ ବି, ଏବଂ ଯଦି କିଛି କହିବାର ଅଛି ତାହେଲେ ଠିକଣା ପ୍ଲାଟଫର୍ମରେ କୁହନ୍ତୁ। କିନ୍ତୁ ଯେତେବେଳେ ଗୋଟେ ବଡ଼ ଅଭିଯୋଗ ଆସୁଛି, 300 ପାଖାପାଖି କର୍ମଚାରୀ ଯେତେବେଳେ ଯାଇକି ଅଭିଯୋଗ କରୁଛନ୍ତି ଏବଂ ତାକୁ ନେଇକି EOW ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ତନାଘନା ଆରମ୍ଭ କରିଛି ଏବଂ ତା ପରବର୍ତ୍ତୀ ସମୟରେ ଯାଇକି ଏ ନିଷ୍ପତ୍ତି ନିଆଯାଇଛି, ତେଣୁ ଏଠି ଗୋଟେ ଲମ୍ବା ସମୟ ବି ଦିଆଯାଇଛି ଦଳ ତରଫରୁ ସୁଧାର ପାଇଁ। କିନ୍ତୁ ଯେ ସୁଧାର ଯେତେବେଳେ ଆଶା ଆଉ ରହିନାହିଁ ବା ଜନବିରୋଧୀ କାର୍ଯ୍ୟ କଥା ଆସିଯାଇଛି, ସେଠି ସବୁ କିଛିକୁ ଶେଷ କରିଦେବା ପାଇଁ ବାଧ୍ୟ ହୋଇଛନ୍ତି ଦଳର ସୁପ୍ରିମୋ।
ନାଇଁ ମୌସୁମୀ, ଦେଖନ୍ତୁ, ମୁଁ ତ ଭାବୁଛି ଯେ ସେ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ବହୁତ ସମୟ ଦେଇଦେଲା। ଅନ୍ୟ କୋଉ ପାର୍ଟିରେ ଯଦି ଏଭଳିଆ ଆକ୍ଟିଭିଟିଜ ହେଇଥାନ୍ତା, ସେ କୋଉ କାଳରୁ ବିଦା ହେଇସାରନ୍ତେଣି। ତାଙ୍କର ମୁଁ ତ ଭାବୁଛି ଲେଟ୍ ହେଇଗଲା ବୋଲି। ଆଉ ଯାହା ଆକ୍ସନ ଦେଖନ୍ତୁ, ଯାହା ଲକ୍ଷ୍ମୀଧର କହିଲେ ମୁଁ ଫୁଲି ଆଗ୍ରି କରୁଛି ତାଙ୍କ କଥାରେ। ଦିଟା ସିଗ୍ନାଲ ଦେଇଛନ୍ତି ନବୀନ ପଟ୍ଟନାୟକ। ଗୋଟେ ହେଉଛି ଯେ ପାର୍ଟି ଆଣ୍ଟି ପାର୍ଟି ଆକ୍ଟିଭିଟିଜରେ ଆପଣ ପାର୍ଟି ଭିତରେ ରହିକି ଯଦି କରିବେ ତାହେଲେ ଆପଣଙ୍କ ଉପରେ ଆକ୍ସନ ନିଆହବ। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କ ନାଁରେ ଯଦି any kind of allegations, corruption allegation ଆସେ, ସ୍କାମ୍ ଆଲିଗେସନ୍ସ ଆସେ, ତାହେଲେ ଆପଣଙ୍କ ବିରୁଦ୍ଧରେ ଆକ୍ସନ ନିଆହବ। ଏଇ ଦୁଇଟା କ୍ଲିୟର କଥା। ଆଉ ଗୋଟେ ବି ସିଗ୍ନାଲ ଦେଇଛନ୍ତି, ମୁଁ କେବେ ବି ବିଶ୍ୱାସ କରୁନଥିଲି ଯେଉଁମାନେ ସବୁ କହୁଥିଲେ ଯେ ଚିଫ ମିନିଷ୍ଟର କିଛି ଜାଣୁନାହାନ୍ତି, ଚିଫ ମିନିଷ୍ଟରଙ୍କର ଅଜାଣତରେ ସବୁ ହଉଛି, ଏ ସିଗ୍ନେଚର ତାଙ୍କର କି ନୁହେଁ, ଏଥିରେ ମୁଁ କେବେ ବି ବିଶ୍ୱାସ କରୁନଥିଲି। ଦେଖନ୍ତୁ, ଚିଫ ମିନିଷ୍ଟର ହୁଏତ ସ୍ଲୋ ହେଇଯାଇ ପାରିଥାନ୍ତି, କିନ୍ତୁ ତାଙ୍କ ଜାଣତରେ ସବୁ ହଉଛି ଆଉ ସିଏ ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି, ଏଭ୍ରିଥିଙ୍ଗ। ଏମିତି ନୁହେଁ ଯେ ସେ କିଛି ଜାଣୁନାହାନ୍ତି ଆଉ ସବୁ ଅନ୍ୟ କିଏ ତାଙ୍କ ପାଇଁ ଷ୍ଟେପ୍ସ ନେଉଛି, ଏଟା ନୁହେଁ, ଏଟା ଭାବିବା ଭୁଲ। ତ ତେଣୁ।
ଇଏ ନିଜେ ମଧ୍ୟ ସୁଧାଂଶୁଙ୍କ କଥା ତ ଆପଣ ଯେମିତିକି କହିଲେ, ଇଏ ତ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଆସି ସାରିଛି ଏବଂ ବର୍ତ୍ତମାନ ବି ତନାଘନା ଆହୁରି ଚାଲିଛି ଏବଂ ଇଏ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯାହା କୁହାଯାଉଛି କି ସବସିଡି ସ୍କାମ୍ରେ ରହିଛନ୍ତି, ଚାଷୀଙ୍କ ସବସିଡି କଥା ସୁଧାଂଶୁଙ୍କ କ୍ଷେତ୍ରରେ। କିନ୍ତୁ ସୌମ୍ୟ ପଟ୍ଟନାୟକଙ୍କ କ୍ଷେତ୍ରରେ ବି ଆମେ ଦେଖୁଛନ୍ତି କି ଗୋଟେ ଆପଣ ଯେମିତିକି କହିଲେ କି ସମୟ ବି ଦିଆଯାଇଥିଲା। ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ବେଉରିଆ କି ସୌମ୍ୟ ପଟ୍ଟନାୟକ ବି ଜାଣିଛନ୍ତି କି ସେ କ'ଣ କରୁଛନ୍ତି? ସେ ତାଙ୍କ ଅଜାଣତରେ କିଛି କରୁନଥିଲେ, ସେ ଜାଣିଛନ୍ତି କି ଯଦି ସେ ଏ କାର୍ଯ୍ୟ କରୁଛନ୍ତି ତାହେଲେ ୟାର ତାଙ୍କୁ ଫଳ ବି ଭୋଗିବା ପାଇଁ ପଡ଼ିବ, ହୁଏତ ଏଭଳି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରିବ। ମୁଁ ଫେରିବି ଶ୍ରୀଯୁକ୍ତ ବେଉରିଆ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ ମଧ୍ୟ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ। ଶ୍ରୀଯୁକ୍ତ ଦାସ, ଯାହା ଆମେ ଆଲୋଚନା କରୁଥିଲେ, ସୌମ୍ୟ ପଟ୍ଟନାୟକ ବି ଅବଗତ ଅଛନ୍ତି ବାବଦରେ ବା ଥିଲେ ଯେଉଁ ସମୟରେ ସେ ତାଙ୍କର ଆଲେଖ୍ୟ ଲେଖୁଥିଲେ, ତାଙ୍କର ସମ୍ପାଦକୀୟ ଲେଖୁଥିଲେ ବା ଅନ୍ୟାନ୍ୟ କାର୍ଯ୍ୟକଳାପ ଯାହାକୁ କି ଦଳ ବିରୋଧୀ କୁହାଯାଉଛି, ତେଣୁ ଗୋଟେ ବଡ଼ ଆକ୍ସନ ନିଆଯାଇପାରେ, ଇଏ ସମ୍ଭାବନା କଥା ବି ତାଙ୍କ ମୁଣ୍ଡକୁ ବି ଆସିଥିବ।
ଭାବରେ ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ସମ୍ପାଦକୀୟ ଲେଖୁଛନ୍ତି ଏବଂ ଦଳର ଯିଏ ବର୍ତ୍ତମାନ ଦଳ ବିରୁଦ୍ଧରେ ଲେଖୁଛନ୍ତି, ସେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଦଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କାରଣ ନବୀନ ବାବୁ ଖୋଲାଖୋଲି ଭାବରେ କୌଣସି କଥା ସହ୍ୟ କରନ୍ତି ନାହିଁ ଏବଂ ଦୁର୍ନୀତି ବିରୁଦ୍ଧରେ ଯିଏ ଦୁର୍ନୀତି କଲା ତାକୁ ସେ ପ୍ରଶ୍ରୟ ଦିଅନ୍ତି ନାହିଁ। ଏଠି ସୌମ୍ୟ ବାବୁଙ୍କର ଗୋଟେ ପୁରୁଣା କେସ୍, 300 କର୍ମଚାରୀଙ୍କ ନାଁରେ ଋଣ ଉଠେଇବା, ତାକୁ ତ UW inquiry କରୁଛି, ଇନକ୍ୱାରି କଲେ ଫଳାଫଳ ଜଣାପଡ଼ିବ। ଆଉ ସୁଧାଂଶୁଙ୍କ କ୍ଷେତ୍ରରେ 3 କୋଟି ଟଙ୍କା ଚାଷୀଙ୍କର ସବସିଡି ଯୋଉ ସେ ହେରଫେର କଲେ ଗୋଟେ ସଂସ୍ଥା ମାଧ୍ୟମରେ, ତେଣୁ ସେଇଟା ତାଙ୍କ ଏଗେନଷ୍ଟରେ ବିଜେଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଖୁବ୍ ଶୀଘ୍ର କରିବ, ଏକଥା ମଧ୍ୟ ବିଜେଡି ସ୍ତରରେ ଏବଂ ବାହାରେ ଆଲୋଚନା ହଉଥିଲା। ତ ଏଠି ଗୋଟେ କଥା ହଉଛି ଯେ ସୌମ୍ୟ ବାବୁ ଜାଣିଥିବେ ନିଶ୍ଚୟ ଯେ ମୁଁ ଯଦି ଏକଥା ଲେଖୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ଯଦି ପାର୍ଟି ଫୋରମରେ ନ କହି ମୁଁ ଲେଖୁଛି ମୋ ଖବରକାଗଜରେ ଏବଂ ମୁଁ ମୋର ସାମ୍ବାଦିକର କର୍ତ୍ତବ୍ୟ କରୁଛି, ସେଠି କୋଉଠି ନା କୋଉଠି ତାଙ୍କର ବିଧାୟକ କର୍ତ୍ତବ୍ୟରେ ଆଉ ବିଜେଡିର ସଦସ୍ୟ କର୍ତ୍ତବ୍ୟରେ ମଧ୍ୟ ଅବହେଳା କଲେ, କମ୍ପ୍ରମାଇଜ କଲେ ବୋଲି କୁହାଯିବ। ଜଣେ ସାମ୍ବାଦିକ ଯେତେବେଳେ ବୋଲ୍ଡ ଭାବରେ ଲେଖିବ ଏବଂ ଯାହା ଚିନ୍ତା କରିବ ଲେଖିବ, ଇଏ ହେଉଛି ସାମ୍ବାଦିକର ଅଧିକାର, ଆର୍ଟିକଲ 19(1)(a), ତେଣୁ ସେଟା ଲେଖିଲେ। ତା ଛଡ଼ା ଆମ ଗୋଟେ ଦଳର ପାର୍ଟି ପାୱାରର MLA ହିସାବରେ, ସଦସ୍ୟ ହିସାବରେ ତାଙ୍କର କିଛି କର୍ତ୍ତବ୍ୟ ରହିଛି, ପାର୍ଟି ଭିତରେ ତାକୁ ଉଠେଇଲେ ଭଲ ହେଇଥାନ୍ତା। ଏବଂ ଇଏ ବର୍ତ୍ତମାନ ଯୋଉ ଲୋକମାନେ କହୁଛନ୍ତି, ଅନେକ ବିଜେଡି ବିଜେପି ଲୋକ ଖୁସି, କଂଗ୍ରେସ ଲୋକ ଖୁସି, ସେ ଖୁସି ଆଉ ଦୁଃଖ ଭିତରେ କିଛି ନାହିଁ। କଥା ହଉଛି ଏଠି ଭୋଟ ନବୀନ ବାବୁଙ୍କ ନାଁରେ ଆସୁଛି, ଏଠି ଭୋଟ ଆସିବ ନରେନ୍ଦ୍ର ମୋଦିଙ୍କ ନାଁରେ, ଏଠି ଭୋଟ ଆସିବ କିନ୍ତୁ କଂଗ୍ରେସ ବାଲା କଂଗ୍ରେସଙ୍କ ନାଁରେ ଆଣିବେ। ଇଏ ଦିଟା ଦଳ, ଜଣେ ନରେନ୍ଦ୍ର ମୋଦିଙ୍କ ନାଁରେ, ଜଣେ ନବୀନ ବାବୁଙ୍କ ନାଁରେ। ତ କଥା ହଉଛି ଏଠି ଦଳ ବଦଳ କରିକିରି ଯଦି ବି ଯାଆନ୍ତି ସୌମ୍ୟ ବାବୁ, ମୁଁ ଭାବୁଛି ଗୋଟେ ସୌମ୍ୟ ବାବୁ ଆଉ ଭୋଟରେ ଠିଆ ହେବେ ନାହିଁ। ମୋର ଗୋଟେ ଅନୁମାନ, ମୁଁ ଅନୁମାନ କରୁଛି ସୌମ୍ୟ ବାବୁ ରାଜନୀତିରେ ରହିବା ଠିକ ହବ ନାହିଁ ଏବଂ ବୋଧହୁଏ ସେ ନ ଠିଆ ହେଇପାରନ୍ତି। କିନ୍ତୁ ସେ ଯେତେବେଳେ ନିଜେ ଗୋଟେ ବ୍ୟକ୍ତିଗତ ଦଳ କଲେ ସେଟା ଫେଲ ହେଲା, ସେ ବିଜେପିରେ ଥିଲେ, କଂଗ୍ରେସରେ ବି ଥିଲେ, ତେଣୁ କଥା ହଉଛି ବିଜେଡିକୁ ଆସିଲେ। ତେଣୁ ରାଜନୀତି କରିବାକୁ ହେଲେ ଆରେ ଆମେ ସମ୍ପାଦକ ହବା, ସାମ୍ବାଦିକ ହବା, ସାଡେ ଦଳର ନେତା ହବା, ଏ ଦିଟା ଭିତରେ କୋଉଠି ନା କୋଉଠି କମ୍ପ୍ରମାଇଜ କରିବାକୁ ପଡିବ। ସେ କୋଉଥିରେ କମ୍ପ୍ରମାଇଜ କରିନାହାନ୍ତି, ତାଙ୍କର ପ୍ରଫେସନରେ କରିନାହାନ୍ତି କେବେ, ସେ ସ୍ପଷ୍ଟବାଦୀ, ସେ ସିଧା କହିଛନ୍ତି। ଆଉ ଏଠି ଦଳ ଭିତରେ ଦଳର ସୁପ୍ରିମୋକୁ ଭେଟିଥାନ୍ତେ, ନବୀନ ବାବୁଙ୍କୁ ଭେଟିଥାନ୍ତେ, ନବୀନ ବାବୁଙ୍କୁ କହିଥାନ୍ତେ। ଏ ଯୋଉ କହୁଛନ୍ତି ନବୀନ ବାବୁ ଜାଣୁନାହାନ୍ତି, ମୁଁ ଭାବୁଛି ନବୀନ ବାବୁ ଜାଣୁଛନ୍ତି। ନବୀନ ବାବୁ ଯଦି ଜାଣୁନଥାନ୍ତେ ତାହେଲେ ସେ ପାଣ୍ଡିଆନ ଯେତେବେଳେ ଗଲେ ମିଟିଂରେ ଶୁଣେଇଲେ, ନବୀନ ବାବୁ କହୁଛନ୍ତି ଦେଖନ୍ତୁ ମତେ ଦାୟିତ୍ୱ ଦେଇ ପଠେଇଛନ୍ତି, ଫୋନରେ ଶୁଣେଇଲେ ଲୋକମାନଙ୍କୁ ମାଇକ୍ରୋଫୋନରେ, ସେଥିରୁ ସେ ବୁଝିଯିବା ଦରକାର ଯେ ନାଇଁ ନବୀନ ବାବୁ ଜାଣୁଛନ୍ତି ସବୁ। ଆମେ ଯୋଉମାନେ ଜାଣିଛେ ନବୀନ ବାବୁଙ୍କୁ ବିନା ଇଙ୍ଗିତରେ କିଛି ଘଟୁନାହିଁ।
ବିଲକୁଲ ଶ୍ରୀଯୁକ୍ତ ଆଜ୍ଞା, ଶ୍ରୀଯୁକ୍ତ ବେଉରିଆ ବି ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ଯେମିତିକି କହିଲେ କି ସବୁ କିଛି ଏଇଟା ଗୋଟେ ଅସମ୍ଭବ କଥା କି ଜଣେ ମୁଖ୍ୟମନ୍ତ୍ରୀ କୌଣସି ବିଷୟରେ ଜାଣୁନାହାନ୍ତି, ବାରମ୍ବାର ବିରୋଧୀଙ୍କ ଠାରୁ ଆରମ୍ଭ କରିକି ଏଇ ଯେଉଁ ରାଜନୈତିକ ମହଲରେ ସବୁବେଳେ ଚର୍ଚ୍ଚା ଆଲୋଚନା ତା ଉପରେ ବି ପୂର୍ଣ୍ଣଚ୍ଛେଦ ପକେଇଛନ୍ତି। ନିଜେ ଗଣମାଧ୍ୟମକୁ ଆସିଥିଲେ ଏବଂ 2 ଜଣ ବିଧାୟକଙ୍କ ବହିଷ୍କାର କଥା ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇଥିଲେ ଏବଂ କ'ଣ ତାଙ୍କ ଉପରେ ଅଭିଯୋଗ ରହିଛି ସେଥିପାଇଁ ପ୍ରେସ୍ ରିଲିଜ୍କୁ ମଧ୍ୟ ଟିକେ ଅପେକ୍ଷା କରିବା ପାଇଁ କହିଥିଲେ ଏବଂ ପ୍ରେସ୍ ରିଲିଜ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଉଭୟଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆସିଛି, ଜନବିରୋଧୀ କାର୍ଯ୍ୟର ଅଭିଯୋଗ ଆସିଛି ଏବଂ ସେଥିପାଇଁ ସେ ଉଭୟଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ବି ଆମ ସହିତ ରହୁଛନ୍ତି ଲଗାତାର ଭାବରେ। ଏବଂ ସାର୍, ନିଶ୍ଚିତ ଭାବରେ ସୌମ୍ୟବାବୁ ବି ଜାଣିଛନ୍ତି ଯେ ଯାହା କାର୍ଯ୍ୟ ସେ କରୁଛନ୍ତି ତାହା ପ୍ରତିଫଳନ ହେବ ଏବଂ କରିୟରଟା ତାଙ୍କର ରାଜନୈତିକ କରିୟର ବେଶୀ କିଛି ପ୍ରଭାବିତ ନହେଲେ ବି ଯେଉଁ ତାଙ୍କର ବ୍ୟାବସାୟିକ ସ୍ଥିତି ରହିଛି ବା ଯେଉଁ ପ୍ରତିଷ୍ଠା, ଏତେ ବର୍ଷର ଯେଉଁ ପ୍ରତିଷ୍ଠା ତାଙ୍କର ରହିଛି, ତା ଉପରେ ବି ଆଞ୍ଚ ଆସିଛି। ଟିକେ କଷ୍ଟକର ସମୟ ହେବ କି ନିର୍ବାଚନ ପୂର୍ବରୁ ସୌମ୍ୟବାବୁଙ୍କ ପାଇଁ?
ନାଇଁ, ଡେଫିନେଟଲି କଷ୍ଟକର ହବ। କାହିଁକି ନା ଦେଖନ୍ତୁ, ଆପଣ ଗୋଟେ ଟାଇମରେ ଆପଣ ଏଡିଟରର ହ୍ୟାଟ୍ ପିନ୍ଧିଦେବେ, କ୍ୟାପ୍ ପିନ୍ଧିଦେବେ, ପୁଣି ଆଉ ଗୋଟେ ଟାଇମରେ ରାଜନୈତିକ ନେତାର କ୍ୟାପ୍ ପିନ୍ଧିଦେବେ। ଏମିତି ହୁଏନି। ଏମିତି ହେଲେ ଆପଣଙ୍କୁ କେହି ବିଶ୍ୱାସ କରିବେନି। ତ ମୋ ମତ ତ ବର୍ତ୍ତମାନ ଯୋଉ ଓଡ଼ିଶାରେ ଯାହା ଦେଖାଦେଇଛି, କୌଣସି ରାଜନୈତିକ ଦଳ କିମ୍ବା ରାଜନୈତିକ ନେତା ମିଡ଼ିଆ ହାଉସ୍ ଚଲେଇବା ଉଚିତ ନୁହେଁ। କାହିଁକି ନା ଗୋଟେ କର୍ତ୍ତବ୍ୟ ହେଉଛି ଗୋଟେ ସାମ୍ବାଦିକର ଯେ ସିଏ ଫେୟାର ହବ। ଆଉ ଆପଣ ଯଦି ପଲିଟିକାଲ ପାର୍ଟି ସାଙ୍ଗରେ ଲିଙ୍କ ହେବେ, ଏମଏଲଏ ହେବେ, ଇଆଡ଼େ ଏଡିଟର ହେବେ, ଇଆଡ଼େ ମିଡ଼ିଆ ହାଉସ୍ ଚଲେଇବେ, ତାହେଲେ ଆପଣ କେମିତି ଫେୟାର ହେବେ? ତ ତେଣୁ ଆପଣଙ୍କୁ ଏଇ ଯୋଉ ବର୍ତ୍ତମାନ ଯୋଉ ସିଷ୍ଟମ ଚାଲିଛି ଯେ ଏଡିଟର ମାନେ ରାଜନୀତି କରୁଛନ୍ତି ଓଡ଼ିଶାରେ ଆଉ ପଲିଟିକାଲ ପାର୍ଟିଜ ମାନେ ମିଡ଼ିଆ ହାଉସ୍ ରନ୍ କରୁଛନ୍ତି, ଏଗୁଡ଼ା ସବୁ ବନ୍ଦ ହେବା କଥା। ଏଗୁଡ଼ା dangerous for democracy. It's a very dangerous cocktail. ଆପଣ ମିଡ଼ିଆ ଆଉ ପଲିଟିକ୍ସ ଯଦି ଏକାଠି ହେଇଯିବେ, ତ ତେଣୁ ଏଇ ଯୋଉ ମିଡ଼ିଆର, ମୁଁ as a senior journalist I am very much worried ଯେ ଯୋଉ ମିଡ଼ିଆକୁ misuse and use and misuse କରାଯାଉଛି ଓଡ଼ିଶାରେ, ସେଟା ବିଲକୁଲ ହବା ଉଚିତ ନୁହେଁ। ତାହେଲେ ତ ମିଡ଼ିଆର ସବୁ ଯୋଉ ଇମ୍ପୋର୍ଟାନ୍ସ ଅଛି ସେଟା ପଳେଇବ।
ବିଲକୁଲ। ଏବଂ ଆଗକୁ 24 ନିର୍ବାଚନ ଏବଂ ତା ସହିତ ବି ଯେମିତିକି ଆମେ ଅଧିବେଶନ କଥା ବି କହୁଥିଲେ, ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଅଧିବେଶନ, ତା ଆଗରୁ ସବୁକିଛି ସ୍ପଷ୍ଟ କରିଦେଇଛନ୍ତି, କାହିଁକିନା ନିଶ୍ଚିତ ଭାବରେ ବିରୋଧୀ କଥାକୁ ଉଭୟଙ୍କୁ ନେଇକରି, ଏଇ ଉଭୟ ବିଧାୟକଙ୍କୁ ନେଇକି ପ୍ରଶ୍ନ ଉଠାଇଥାନ୍ତେ ହୁଏତ ଏବଂ ତାର ଜବାବ ତା ଆଗରୁ ଦେଇଦେଇଛନ୍ତି ଦଳର ସୁପ୍ରିମୋ।
ତ ତେଣୁ
ଏବଂ ଆଗକୁ ନିର୍ବାଚନ ବି ରହୁଛି ଏବଂ ଏବେ ଦଳ ବି କେତେ ଚୁଜି ହେବ ଟିକେ ଆମେ ସେ ବିଷୟରେ ବି ଯଦି ଆଲୋଚନା କରିବା ଶ୍ରୀଯୁକ୍ତ ବେଉରିଆ, ଯେ ଯିଏ ଯେଉଁମାନେ ଦଳ ଭିତରକୁ ଆସୁଛନ୍ତି ପ୍ରଥମ କିଛି ଦିନ ସେମାନଙ୍କର କାର୍ଯ୍ୟକଳାପ ବା ସେମାନେ କେଉଁ ଉଦ୍ଦେଶ୍ୟ ନେଇକି ଦଳ ଭିତରକୁ ଆସୁଛନ୍ତି, ଆକୁ ବି ଟିକେ ଯାଞ୍ଚ ପରଖିବାର ଆବଶ୍ୟକତା ଏବେ ଅଛି। କାହିଁକି ନା ଦଳକୁ ତ ସମସ୍ତେ ଆସିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଗୋଟେ ନୂଆ ଦଳକୁ ଆସିବା ପାଇଁ ଚାହୁଁଛନ୍ତି ବା ଦଳ ବଦଳ କରୁଛନ୍ତି, ଯେଉଁ ନୂଆ ଦଳକୁ ଆସୁଛନ୍ତି ତାର ଆଭିମୁଖ୍ୟ, ତାର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆସିବା କଥା କହୁଛନ୍ତି, କିନ୍ତୁ ଥରେ ଆସିଗଲା ପରେ ନିଜ ବାଟ ଆଗେ ସଫା କରୁଛନ୍ତି ବା ନିଜେ କ'ଣ ସେଥିରୁ ଲାଭ ଉଠେଇ ପାରିବେ ସେ କଥା ଚିନ୍ତା କରୁଛନ୍ତି। ତେଣୁ ଦଳ ବି ଚୁଜି ହେବ, କେବଳ ବିଜେଡି ନୁହେଁ, ସମସ୍ତ ରାଜନୈତିକ ଦଳ ଯେଉଁମାନେ କି ବିଭିନ୍ନ ସମୟରେ ଦଳକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ସ୍ୱାଗତ କରୁଛନ୍ତି, ତା ସହିତ ଟିକେ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାର ବି ଆବଶ୍ୟକତା ରହୁଛି।
ମୌସୁମୀ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ ଉଠେଇଲେ। ଏଇ ଯୋଉ ବର୍ତ୍ତମାନ ଇନସିଡେଣ୍ଟ ହେଇଛି, ଏଟା it should be a lesson for every political party, BJD ସମେତ। ଆପଣ ଯେତେବେଳେ ଦେଖିବେ, ସୌମ୍ୟ ପଟ୍ଟନାୟକଙ୍କୁ ଯେତେବେଳେ ବିଜେଡିରେ ନିଆଯାଇଥିଲା, ତା ପୂର୍ବରୁ ସିଏ ଭୀଷଣ ଭାବେ ଗର୍ଜନ ତର୍ଜନ କରୁଥିଲେ ତାଙ୍କର ମିଡ଼ିଆ ମାଧ୍ୟମରେ ଆଉ ଅନ୍ୟାନ୍ୟ ଫୋରମରେ ନବୀନ ପଟ୍ଟନାୟକଙ୍କ ଏଗେନଷ୍ଟରେ, ବିଜେଡି ଏଗେନଷ୍ଟରେ। ତାଙ୍କୁ ବିଜେଡି ନେଇଗଲା ହୁଏତ ଏହା ଭାବିକି ଯେ ସିଏ ଚୁପ୍ ରହିଯିବେ। ସିଏ ପଶୁ ପଶୁ ସାଙ୍ଗେ ସାଙ୍ଗେ ତାଙ୍କୁ ଏମପି କରିଦିଆଗଲା, ରାଜ୍ୟସଭା ଏମପି। ସେଇ ଦିନ ମୁଁ ଆପଣଙ୍କର ଚ୍ୟାନେଲରେ କହିଥିଲି ଯେ ଏଟା ଯୋଉ ବିଜେଡି କଲା, ଏଟା ଭୁଲ କଲା। ଆପଣ ଯୋଉମାନେ ଆପଣଙ୍କର ପାର୍ଟି ଲିଡର୍ସ ଅଛନ୍ତି, ଯୋଉମାନେ ପାର୍ଟି ପାଇଁ କାମ କରୁଛନ୍ତି, ତାଙ୍କୁ ଆପଣ ଡିମୋରାଲାଇଜ କରୁଛନ୍ତି ଏମିତି କରିକି। ତ ତେଣୁ ଏଇଟା ବି ଗୋଟେ ଲେସନ ଫର ଏଭ୍ରିବଡି ଯେ ଆପଣ ଖାଲି ଅନ୍ଧାଧୁନ୍ଦିଆ ସମସ୍ତଙ୍କୁ ନେଇଯାଆନ୍ତୁନି। ଆଉ ଗୋଟେ କଥା ମୌସୁମୀ, ମୁଁ ଆପଣଙ୍କୁ କହିବି, ଏ ଯୋଉ ଟର୍ନ କୋଟ୍ସ ମାନେ ପାର୍ଟି ଯୋଉ ବଦଳାନ୍ତି, ଏମାନେ ହଉଛନ୍ତି ମୋଷ୍ଟ ଡେଞ୍ଜରସ୍। ସେମାନେ କାହାର ହେଇନଥାନ୍ତି। ତେଣୁ ଏଇ ଯୋଉ ଟର୍ନ କୋଟ୍ ମାନଙ୍କ ସବୁ ପାର୍ଟି ୟାଙ୍କ ପାଇଁ ଆଲର୍ଟ ରହିବା ଦରକାର। ତେଣୁ ଆପଣଙ୍କର ସବୁ ପାର୍ଟି ପାଇଁ ବି ଏଇ ଯୋଉ ଡେଭଲପମେଣ୍ଟ ହେଇଛି, ପଲିଟିକାଲ ଡେଭଲପମେଣ୍ଟ ଓଡ଼ିଶାରେ, ଏଟା ଓଡ଼ିଶାର ସବୁ ପଲିଟିକାଲ ପାର୍ଟିଜ ପାଇଁ ଗୋଟେ ଲେସନ ହବା ଦରକାର। ମୁଁ ଜାଣିନି ମୌସୁମୀ, ସେମାନେ କେତେ ଏଥିରୁ ଲେସନ ନେବେ, କିନ୍ତୁ it should be a lesson for every political party.
ମୌସୁମୀ।
ନିହାତି ଭାବରେ ଶ୍ରୀଯୁକ୍ତ ବେଉରିଆ, ଯାହା ଆପଣ କହୁଛନ୍ତି ଇଏ ଗୋଟେ ବଡ଼ ଲେସନ୍ ସବୁ ପଲିଟିକାଲ ପାର୍ଟିଙ୍କ ପାଇଁ ଯେ ଯାହାକୁ ଆମେ ବର୍ତ୍ତମାନ ଦଳକୁ ନିମନ୍ତ୍ରଣ କରୁଛେ, ଯେତେବେଳେ ସେମାନେ ଆସିଯାଉଛନ୍ତି ଦଳ ଭିତରକୁ, କିଛି କ୍ଷମତା ପାଇଯାଉଛନ୍ତି, ତାର ପରବର୍ତ୍ତୀ ସମୟରେ କ୍ଷମତାର ଅପବ୍ୟବହାର କରୁଛନ୍ତି ଏବଂ ସେତେବେଳେ ଆମେ ଅନ୍ୟ ସବୁକୁ ଦୃଷ୍ଟିରେ ରଖି ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ବାଧ୍ୟ ହେଉଛେ। ବର୍ତ୍ତମାନ ସମୟରେ ଯଦି ଶ୍ରୀଯୁକ୍ତ ବେଉରିଆ ଆମେ କହିବା, ସୌମ୍ୟଙ୍କ କଥା ଆଲୋଚନା କରିବା, ଯେଉଁଭଳି ଭାବରେ ସେ ମିଡିଆ ହାଉସକୁ ତାଙ୍କର ୟୁଜ୍ କରିଛନ୍ତି, ଯେଉଁଭଳି ଭାବରେ ବିଶେଷ କରି ସେ ଦଳ ବିରୋଧୀ ଲେଖା ତାଙ୍କର ସମ୍ପାଦକୀୟରେ ଲେଖିଥିଲେ, ଇଏ କଥା ସେ ତ ନିଶ୍ଚିତ ଭାବରେ ଜାଣିଥିବେ, ଯେତେବେଳେ ମୁଁ ଦଳ ବିରୋଧରେ ଲେଖୁଛି ସେତେବେଳେ ପରବର୍ତ୍ତୀ ସମୟ ଉପରେ ମୋ ଉପରେ ଆକ୍ସନ ନିହାତି ଭାବରେ ନିଆଯିବ, କାରଣ ଯିଏ ବି ଗୋଟିଏ ଦଳରେ ରହି ଦଳ ବିରୋଧୀ କାର୍ଯ୍ୟ କରେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସେ ନଜରରେ ରଖିଥିବ। ତାପରେ ମଧ୍ୟ ସେ ବାରମ୍ବାର ଏଭଳି ଲେଖି ଚାଲିଥିଲେ, ଆକୁ ଆପଣ କ'ଣ କହିବେ?
ନାଇଁ ମଧୁ, ଦେଖନ୍ତୁ, ସିଏ ଏଇ ପଏଣ୍ଟକୁ ଚାଲି ଯାଇଥିଲେ ଯେ ସିଏ ବିଜେଡିରେ ଆଉ ରହିବାକୁ ଚାହୁଁନାହାନ୍ତି, ତେଣୁ ସିଏ ତାଙ୍କର ଆକ୍ଟିଭିଟିସ୍, ଆଣ୍ଟିପାର୍ଟି ଆକ୍ଟିଭିଟିସ୍ ଚଲେଇଲେ।
ଓକେ।
ତ ତେଣୁ ଏଇଟା ବି ବିଜେଡି ଟିକେ ଆଗରୁ ଆଲର୍ଟ ହବାର ଥିଲା। ଫର ଏକ୍ସାମ୍ପଲ ମୁଁ ଆପଣଙ୍କୁ କହିବି ଯେ ଯଦି ଜଣେ ରାଜ୍ୟସଭା ଏମପି ଅଛି, ସିଏ ଆସିକି ଆପଣଙ୍କୁ ଏମଏଲଏ ଟିକେଟ ମାଗିବ, ଆପଣଙ୍କର ସେଇଠୁ ଆଲର୍ଟ ହବା ଥିଲା ଯେ ଆରେ ଜଣେ ତ ଏମପି ଅଛି, ସିଏ ଆସିକି ଏମଏଲଏ ଟିକେଟ କାହିଁକି ମାଗୁଛି? ତାମାନେ ତାର ଗୋଟେ ଅଛି ଯେ ସିଏ ଆଇଦର ମିନିଷ୍ଟର ହବ କି କଣ ହବ।
ହୁଁ
ତ ତେଣୁ ଆପଣ ସେଥିରୁ ଆଲର୍ଟ ହବା କଥା। ଏଥିରେ ବିଜେଡି ବି ନିଜର ୱିକନେସ୍ ଗୁଡାକୁ ରେକ୍ଟିଫାଏ କରିବାର ଆବଶ୍ୟକତା ରହିଛି। ତ ତେଣୁ ଯାହା ଆପଣ କହୁଥିଲେ ମଧୁ, ଯେ ଡେଫିନେଟଲି ସିଏ ଜାଣିଥିଲେ କଣ ହବାକୁ ଯାଉଛି, ଆଉ ସେଇଥିପାଇଁ ସିଏ ବାରମ୍ବାର କହୁଥିଲେ ଯଦି ଆକ୍ସନ ନେବାର ଅଛି ଆକ୍ସନ ନିଅନ୍ତୁ ଆମ ଏଗେନଷ୍ଟରେ।
ହୁଁ ହୁଁ
ଆଉ ସବୁ ଅନ୍ୟ ସବୁ ପାର୍ଟିର ଯୋଉ ଲିଡର୍ସ ଅଛନ୍ତି ସେମାନେ କହୁଥିଲେ ଯେ ବୋଧ ହୁଏ ବିଜେଡି ଡରିକି ଆକ୍ସନ ନେଉଛି, ସେଟା ନୁହେଁ, ତାଙ୍କୁ ବୋଧେ ବିଜେଡି ଯଥେଷ୍ଟ ସମୟ ଦେବାକୁ ଚାହୁଁଥିଲା, କିନ୍ତୁ ଅନ୍ୟ ପାର୍ଟି ହେଇଥିଲେ ଏ ସମୟ ବି ମିଳିନଥାନ୍ତା।
ବିଲକୁଲ। ହୁଁ
ସେ ବିଜେଡି ବୋଲି ଏତିକି ସମୟ ଦେଲା, ନହେଲେ ଦେଇନଥାନ୍ତା ମୋ ମତରେ।
ନିହାତି ଭାବରେ ଶ୍ରୀଯୁକ୍ତ ବେଉରିଆ, ଯେଉଁ ଦିନଠାରୁ ସେ ଏଭଳି ଲେଖା କିଛି ଲେଖିବା ଆରମ୍ଭ କରିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା, କିନ୍ତୁ ତାକୁ ସେ ଖାତିର କରିନଥିଲେ। କିନ୍ତୁ ଏତେ ସମୟ ପରେ ଦଳର ସୁପ୍ରିମୋ ନିଜେ ଆଜି ଆସି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯେତେବେଳେ ଆସନ୍ତାକାଲି ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ବିରୋଧୀମାନେ ଅନେକ ଇସ୍ୟୁକୁ ନେଇ ଗର୍ଜନ କରିବାର ରହିଥିଲା, ତା ପୂର୍ବରୁ ହୁଏତ ଏଭଳି ଏକ ଷ୍ଟେପ୍ ନିହାତି ଆବଶ୍ୟକତା ରହୁଥିଲା। ଆପଣଙ୍କୁ ଟିକେ ଅଟକାଇବୁ ଶ୍ରୀଯୁକ୍ତ ବେଉରିଆ। ଶ୍ରୀରାମ ଦାସ ଆମ ସହିତ ଲଗାତାର ମଧ୍ୟ ରହିଛନ୍ତି, ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରୁଛନ୍ତି। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ବେଉରିଆଙ୍କର କହିବା କଥା ଥିଲା, ଶ୍ରୀଯୁକ୍ତ ବେଉରିଆ କହି ଆସୁଛନ୍ତି ଯେ ବାରମ୍ବାର ସୌମ୍ୟ ଏକଥା ଆଗରୁ ଜାଣିଥିଲେ, ନିହାତି ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେହେତୁ ସେ ଦଳ ବିରୋଧରେ ଲେଖୁଛନ୍ତି, ଏବଂ ବର୍ତ୍ତମାନ ଯେତେବେଳେ ତାଙ୍କ ବିରୋଧରେ ଦୁର୍ନୀତିର କଥା ସାମ୍ନାକୁ ଆସିଛି, ବଡ଼ ଘୋଟାଲାର କଥା, ବ୍ୟାଙ୍କ ସ୍କାମ୍ କଥା ସାମ୍ନାକୁ ଆସିଛି, ସିଏ ଗୋଟେ ନିଷ୍ପତ୍ତି। ସୁଧାଂଶୁ ପରିଡ଼ାଙ୍କ କ୍ଷେତ୍ରରେ ଆମେ ଯଦି ଆଲୋଚନା କରିବା, ତାହେଲେ ସବସିଡି ଘୋଟାଲା 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ସେ କରିଛନ୍ତି। ଯେଉଁ ଲୋକଙ୍କର ସେବା କରିବା ପାଇଁ ସେ ଆସିଥିଲେ ସେମାନଙ୍କ ବିରୋଧୀ କାର୍ଯ୍ୟ କରିଛନ୍ତି, ସେଥିପାଇଁ 2 ଜଣଙ୍କୁ ବହିଷ୍କାର କରାଯାଇଛି। ଆସନ୍ତାକାଲି ଯେତେବେଳେ ଅଧିବେଶନ ବସିବାକୁ ଯାଉଛି।
ଜଣେ ରାଜନୀତି କରିବାକୁ ଆସିଲେ କ୍ଲିନ୍ ରହିବା ଦରକାର। ସୁଧାଂଶୁ ପରିଡ଼ାଙ୍କ କ୍ଷେତ୍ରରେ ସେ ଚାଷୀମାନଙ୍କର 3 କୋଟି ଟଙ୍କା ସବସିଡି ହେରଫେର କଲେ।
ବିଲକୁଲ।
ଆଜିକାଲି ବିଧାୟକ ହେଲା ପରେ ଆଗେ ବଡ ଗାଡି କେମିତି କିଣିବେ, କେମିତି ଗୋଟେ ଲକ୍ଜୁରିୟସ୍ ଲାଇଫ ମେଣ୍ଟେନ କରିବେ, ଏ ପ୍ରକାର ଯୋଉ ଆଶା ରହୁଛି ପିପୁଲ୍ସ ରିପ୍ରେଜେଣ୍ଟେଟିଭ ମାନଙ୍କ ଭିତରେ, ଲୋକ ପ୍ରତିନିଧି ମାନଙ୍କ ଭିତରେ, ଏଇଟା କେବଳ ରାଜ୍ୟର କ୍ଷତି କରୁନି, ଗଣତନ୍ତ୍ରର ବି କ୍ଷତି କରୁଛି।
ହୁଁ
ଆମେ ଯଦି ଦେଖିବା, ଜଣେ ବିଧାୟକ ହେଇଗଲା ପରେ ସେଟା ନିର୍ବାଚନ ମଣ୍ଡଳୀ ବୁଲିବ ବୋଲି ଆଗେ ଗୋଟେ ବଡ ଗାଡି କିଣିବ ଯେକୌଣସି ମନ୍ତ୍ରୀ। ତେଣୁ ସୁଧାଂଶୁ ପରିଡ଼ାଙ୍କ କ୍ଷେତ୍ରରେ ଏଇଟା ଯୋଉ 3 କୋଟି ଟଙ୍କା ଚାଷୀମାନଙ୍କର ସବସିଡି ନେବା ନିହାତି ଗୋଟେ ଗଣତନ୍ତ୍ର ବିରୋଧୀ, ଲୋକ ବିରୋଧୀ, ଜନ ବିରୋଧୀ। ଯୋଉ ଭାଷାରେ କହିଲେ ମଧ୍ୟ ସୁଧାଂଶୁ ପରିଡ଼ା ଯୋଉ ଦୁର୍ନୀତି କରିଛନ୍ତି ସେଟା କ୍ଷମାଣୀୟ ନୁହଁ। କାରଣ ଚାଷୀମାନେ ତାଙ୍କୁ ଭୋଟ ଦେଇଥିଲେ ତାଙ୍କର ସବସିଡି ନ ଖାଇଯିବାକୁ ନୁହଁ, ତାଙ୍କୁ ସାହାଯ୍ୟ କରିବାକୁ, ସହାୟତା କରିବାକୁ। ସୌମ୍ୟ ବାବୁଙ୍କ କ୍ଷେତ୍ରରେ ସୌମ୍ୟ ବାବୁ ଯୋଉ ରାଜନୀତିରେ ପରୀକ୍ଷା ନିରୀକ୍ଷା କରୁଛନ୍ତି ବିଭିନ୍ନ ଦଳ ସହିତ, ତେଣୁ ସିଏ ବୋଧେ ମୁଁ ଭାବୁଛି ବର୍ତ୍ତମାନ ଏଭଳି ଅବସ୍ଥାରେ ଆସି ପହଞ୍ଚିଲେଣି ଯେ ସେ ରାଜନୀତି ହୁଏତ ଛାଡ଼ି ଦେଇ ପାରନ୍ତି ଏବଂ ସେ ତାଙ୍କର ମିଡିଆ ଉପରେ ବେଶୀ ଗୁରୁତ୍ୱ ଦେବା ଉଚିତ। କାରଣ ଯଦି ସେ ମିଡିଆରେ ଲେଖିବେ ଯୋଉ ଦଳରେ ଅଛନ୍ତି ସେ ଦଳ ବିରୁଦ୍ଧରେ ଆକ୍ସନ ତ ହବ ହିଁ ହବ, ଏଥିରେ କିଛି ସନ୍ଦେହ ନାହିଁ। ଏ କଥା ନିଶ୍ଚୟ ସୌମ୍ୟ ବାବୁ ଜାଣିଥିବେ ଯେ ଦଳରେ ତାଙ୍କର ପ୍ରତି ଆକ୍ସନ ନେବେ। ଯେବେ ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପଦବୀରୁ ବିଦା କରାଗଲା, ସାମ୍ବାଦିକମାନଙ୍କ ଭିତରେ ଆଲୋଚନା ହେଲା, ଲୋକମାନଙ୍କ ଭିତରେ ଆଲୋଚନା ହେଲା, ଆ ପରେ ସିରିୟସ୍ ଆକ୍ସନ ନେବେ ଏବଂ ତାଙ୍କୁ ଦଳରୁ ଏକ୍ସପେଲ କରିବେ। ସୌମ୍ୟବାବୁ କଣ ଏତେ ବୋକା ନା ଛୋଟ ପିଲା? ସେ ଜାଣିନାହାନ୍ତି? ସେ ଜାଣିଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ତାର କିଛି ରାସ୍ତା କରିଥିବେ। ଆଇନ ତ ଲଢ଼େଇ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ, କାରଣ ଦୁର୍ନୀତି ମାମଲାରେ ଯଦି ଗୋଟେ ଲୋକକୁ ବର୍ତ୍ତମାନ ଚାର୍ଜସିଟ୍ ହୁଏ, ତାହେଲେ ସୌମ୍ୟବାବୁକୁ ଲଢ଼ିବାକୁ ପଡ଼ିବ, ଲମ୍ବା ଆଇନ କାନୁନ ଲଢ଼େଇ ଲଢ଼ିବାକୁ ପଡ଼ିବ।
ବିଲକୁଲ। ଏବଂ ଦଳରୁ କେମିତି ଫାଇଦା ଉଠେଇ ପାରିବେ, ଇଏ ଆପଣ ଯେମିତିକି କହୁଛନ୍ତି କି ଜନନେତା ହୋଇଛନ୍ତି, ଜନପ୍ରତିନିଧି ହୋଇଛନ୍ତି, ଜନତା ତାଙ୍କୁ ଗୋଟେ ଆଶା ଭରସା ସହିତ ନିଜର ପ୍ରତିନିଧି ବୋଲି ବାଛିଛନ୍ତି, କିନ୍ତୁ ପ୍ରଥମ ଚୋଟ ଆଗେ ଜନତାଙ୍କୁ ହିଁ ମାରିବାର ଯାହା ମଧ୍ୟ ସୁଧାଂଶୁଙ୍କ କ୍ଷେତ୍ରରେ ଆମେ ଦେଖିଛନ୍ତି କି ଲୋକଙ୍କର, ବିଶେଷ କରିକି ଚାଷୀଙ୍କର ସବସିଡି ଟଙ୍କାରେ ହେରଫେର କରିବା ଏବଂ ଏତେ ବଡ଼ ଗୋଟେ ସବସିଡି ଅର୍ଥର ଲୁଟ୍ ଅଭିଯୋଗ, 3 କୋଟିରୁ ଉର୍ଦ୍ଧ୍ୱ ଘୋଟାଲା ନେଇ ତାଙ୍କ ନାଁରେ ଯାହା ମାମଲା ରହିଛି।
ତେଣୁ ଏତେ ସନ୍ଦେହ ନାହିଁ।
ଏବଂ ସୌମ୍ୟ ପଟ୍ଟନାୟକଙ୍କ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛନ୍ତି କି 300 ଉପରେ କର୍ମଚାରୀ ଏବେ ସୁଦ୍ଧା ମଧ୍ୟ ୟୁଡବ୍ଲ୍ୟୁକୁ କହିଲେଣି କି ତାଙ୍କ ନାଁରେ ଫ୍ରଡ୍ ହେଇଛି ଏବଂ ତାଙ୍କ ନାଁରେ ଲୋନ୍ ଉଠାଯାଇଛି। ଇଏ ସବୁକୁ ନେଇକି ତନାଘନା ଚାଲିଛି।
ସେ ଗୋଟେ ସାଂଘାତିକ ଅଭିଯୋଗ, ଏହା ସାଂଘାତିକ ଅଭିଯୋଗ।
ଆଜ୍ଞା ଆଜ୍ଞା
ଏ ପ୍ରକାର ଯଦି ସମ୍ଭବ 300 କର୍ମଚାରୀଙ୍କ ନାଁରେ ଉଠେଇଛନ୍ତି, କର୍ମଚାରୀମାନେ କହୁଛନ୍ତି, ଏ ତ ଗୋଟେ ସାଂଘାତିକ ଅଭିଯୋଗ।
ହୁଁ
ତାକୁ ସେଇ ଲାଗି ବୋଧେ EOW ଯାଇଛି ଏବଂ ତାଙ୍କର ତଦନ୍ତ ଚାଲିଛି।
ହୁଁ
ଏ କଥା ଆଗରୁ ମଧ୍ୟ 5-10 ବର୍ଷ ତଳେ ଆସିଥିଲା ପବ୍ଲିକ ଡୋମେନକୁ। ତେଣୁ କଥା ହଉଛି, ସେ ଯେତେବେଳେ ଗୋଟେ ରାଜନୀତି ଦଳରେ ଅଛନ୍ତି, ସେ ଅନ୍ତତଃ ଏଥିପାଇଁ ସତର୍କ ଭାବରେ ତାଙ୍କର କାର୍ଯ୍ୟ କରିବା କଥା।
ଆଜ୍ଞା
କିନ୍ତୁ ସୌମ୍ୟବାବୁ ଜଣେ ସ୍ୱାଧୀନଚେତା ଲୋକ।
ହୁଁ ହୁଁ ହୁଁ
ସୌମ୍ୟବାବୁ ଯାହା ଭାବନ୍ତି କରନ୍ତି, କହନ୍ତି। ଆମେ ଦେଖିଛେ ଜାନକୀ ବାବୁଙ୍କ ସମୟରେ ମଧ୍ୟ ସେ ଖୋଲାଖୋଲି ତାଙ୍କ ନିଜ ଶ୍ୱଶୁରଙ୍କ ବିରୁଦ୍ଧରେ ବି ଲେଖିଛନ୍ତି, ବିଜେପିରେ ଥିଲାବେଳେ ମଧ୍ୟ ଅସନ୍ତୁଷ୍ଟ ହେଲେ ସେ ଲେଖିଛନ୍ତି, ତେଣୁ ବିଜେଡି ଥିଲାବେଳେ ବି ଲେଖିଛନ୍ତି।
ହୁଁ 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 ହୁଁ।
ତାଙ୍କ ଭିତରେ ଯୋଉ ସାମ୍ବାଦିକତାର ରହିଛି ଇଏ ବା ସମ୍ପାଦକର, ସେଇଟା ଜୋରଦାର ଅଛି। ସେଠି ରାଜନୀତି ଇଚ୍ଛାଟା ଗୋଟେ ବାମନ, ରାଜନୀତିର ପଦପଦବୀ ଗୋଟେ ବାମନ। ସେ ପ୍ରଥମେ ତାକୁ କହୁଛନ୍ତି ଯେ ମୁଁ ଜଣେ ସାମ୍ବାଦିକ ହିସାବରେ ମୁଁ କର୍ତ୍ତବ୍ୟ କରୁଛି, କର, କିନ୍ତୁ ପାର୍ଟି ଭିତରେ ରହିଲେ ପାର୍ଟିର ଆଇନକୁ ମାନିବାକୁ ପଡିବ।
ବିଲକୁଲ, ନିହାତି ଭାବରେ ସାମ୍ବାଦିକ ହିସାବରେ ଯଦି ସତ କଥାକୁ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ତାହେଲେ ନିହାତି ଭାବରେ ସ୍ୱାଗତଯୋଗ୍ୟ।
ପାର୍ଟିର।
କିନ୍ତୁ ଗୋଟେ ଦଳରେ ରହି ଦଳର ଆଭିମୁଖ୍ୟକୁ ଆମେ ସ୍ପଷ୍ଟ ନ କରି, ଦଳ ଭିତରର କିଛି ନିୟମକୁ ନ ମାନି ଯେତେବେଳେ ଦଳ ବିରୋଧୀ କିଛି କାର୍ଯ୍ୟ କରୁଛେ, ସେତେବେଳେ କାର୍ଯ୍ୟାନୁଷ୍ଠାନ ଯେ ନିଆଯିବ, ଏହା ଦଳର ସୁପ୍ରିମୋ ପ୍ରୁଭ୍ କରିଛନ୍ତି, ପ୍ରମାଣିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ରହିଥିଲେ, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଏ ସମ୍ପର୍କରେ ମଧ୍ୟ ସିଧାସଳଖ ଆମ ସହିତ ରହି ଅନେକ ତଥ୍ୟ ଦେଉଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।